ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ଭୁବନେଶ୍ୱରରେ ତ ରହୁଥିଲେ, ଏବେ କିନ୍ତୁ ଆଉ ଭୁବନେଶ୍ୱରରେ ରହୁନାହାନ୍ତି, ଦୂରରେ ରହୁଛନ୍ତି। ଏବଂ ସେ କେଉଁ ଦୂରରୁ ଆସିଛନ୍ତି, କ'ଣ ତାଙ୍କର ପରିଚୟ, ସେ ସବୁ ବିଷୟରେ ଆଜି ଆପଣମାନେ ବ୍ରେକଫାଷ୍ଟ ଓଡ଼ିଶାରେ ଜାଣିବାକୁ ପାଇବେ। ବହୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଏବଂ ବହୁ ଜାଗାରେ ସମ୍ମାନିତ ହୋଇଛନ୍ତି ତାଙ୍କ ଲେଖା ପାଇଁ, ତାଙ୍କ କବିତା ପାଇଁ, ଏବଂ ତାଙ୍କ କବିତା ଏବଂ ତାଙ୍କ ଲେଖାଗୁଡ଼ିକ ମଧ୍ୟ ଗୀତ ମାଧ୍ୟମରେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଛି।
ସବୁଠୁ ବଡ଼ କଥା ହେଲା କି ସେ ନିଜ ଭଲ ପାଇବାକୁ ନିଜଠୁ ଦୂରେଇ ନାହାନ୍ତି, ମାନେ ଯେଉଁ ଜିନିଷ କରିବା ପାଇଁ ଭଲ ପାଆନ୍ତି, ଲେଖିବା ପାଇଁ ଭଲ ପାଆନ୍ତି ଏବଂ ତା ଅନେକ ଗୀତରେ ମଧ୍ୟ ରୂପାନ୍ତରିତ ହୋଇଛି, ସେଇଟା ଆପଣ ଶୁଣିବାକୁ ଭଲ ପାଆନ୍ତି, ସେଇଥିରୁ ସେ କେବେ ବି ଦୂରେଇ ଯାଇନାହାନ୍ତି।
ବିଲକୁଲ ନିଜକୁ ସମର୍ପିତ କରି ସମର୍ପଣ ନାମରେ ଏକ ବହିଟିଏ ମଧ୍ୟ ପ୍ରକାଶ କରିଛନ୍ତି। ଆଉ ଏ ସମର୍ପଣର ଭାବ ସହିତ ଆଜିର ବ୍ରେକଫାଷ୍ଟ ଓଡ଼ିଶାରେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଗୀତିକାର ଓ ଲେଖିକା ଆମ ସହିତ କମଳିନୀ ଦେବୀ ମହୋଦୟା। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ହଁ, ଭଲ ଅଛି ଈଶ୍ୱରଙ୍କ ଆଶୀର୍ବାଦରୁ।
କ'ଣ ଭୁବନେଶ୍ୱର ଛାଡ଼ିଦେଲେ ଯେ?
ହଁ, ମିଷ୍ଟରଙ୍କ ଚାକିରି ସରିଗଲା,
ଓହୋ,
ତ ଏବେ କୋଉଠି ପଳେଇଛନ୍ତି?
ଚାକିରି ଥିବା ପର୍ଯ୍ୟନ୍ତ ରହିଲି। ଏବେ ବରଗଡ଼, ପଶ୍ଚିମ ଓଡ଼ିଶା।
ହାତେ ସମ୍ବଲପୁରରେ କଥା ଲାଗୁଥିବେ ହେଲେ ତ ଏବେ ବେଶୀ ସମ୍ବଲପୁରୀ କାମ ହବ ନା ଓଡ଼ିଆ ଗୀତ ବି ଲେଖା ଚାଲିବ?
ହଁ, ସମ୍ବଲପୁରୀ କଥା ହଉଛୁ। ନାଇଁ, ସମ୍ବଲପୁରୀ ଗୋଟେ ଗୋଟେ ଅର୍ଡ଼ର କରୁଛନ୍।
ଆଚ୍ଛା, ଏଇଠି ଲାଗିଲାନି, ଏଇଠି ଏତେ ବର୍ଷ ରହିଲେ ଏଇଠି ଟିକେ ଘର କରି ରହିବେ ବୋଲି?
ନାଇଁ, ସେଟା ତ ମୁଁ ଭାବୁଥିଲି, ହେଲେ ମିଷ୍ଟରଙ୍କର ସେଠି ଅଛି ଘର ଦ୍ୱାର ଜମିବାଡ଼ି ଟିକେ ବୋଲେ ସେଟା
ହଁ,
ବହୁତ ବଢ଼ିଆ କଲେ ସାର୍, ସମସ୍ତେ
ଲୋଭ।
ଜମି ଲବ।
ଗାଁକୁ ଯିବା କଥା।
ହଁ, ଗାଁ ମାଟି।
ତେବେ ମ୍ୟାଡ଼ାମ, ଏଇ ଯେଉଁ ଲେଖିବାର ଅଭ୍ୟାସଟି ଆଉ ଏଇ ଯେଉଁ ସମର୍ପଣର କଥାଟି, ଏଇଟା କେବେ କ'ଣ କେମିତି ଆସିଥିଲା?
ଆଜ୍ଞା। ସମର୍ପଣ ତ ଏବେ ମୁଁ ମୂଳରୁ ସମର୍ପିତ ଠାକୁରଙ୍କ ପ୍ରତି, ଛୋଟବେଳରୁ
ଆଚ୍ଛା, କୋଉଠି ଥିଲା ପିଲାଦିନ ଆପଣଙ୍କର?
ଲେଖୁଛି।
କୋଉଠି,
ପିଲାଦିନ ସୋନପୁର ଜିଲ୍ଲା, ସେଇଟା ବାପଘର, ସେଇଟା ରାମପୁର ଗାଁ ଗୋଟେ ରାମପୁର, ସେଇଟା ସେଠି।
କେତେ ଭାଇ ଭଉଣୀ ଆପଣ?
ପାଞ୍ଚ ଭାଇ ଭଉଣୀ।
ଆପଣ କେତେ ନମ୍ବର?
ଫାଷ୍ଟ।
ବଡ଼।
ଆପଣ ବଡ଼ ତ ପିଲାବେଳୁ ଲେଖା ଲେଖି କରିବାର
ବଡ଼, ହଁ, ବଡ଼ ଯା। ପିଲାବେଳୁ ସେମିତି ଲେଖୁନଥିଲି, ଏଇ ମୀନା ବଜାର, ଗୋପରେ ଶିଶୁରେ ଏଇଟା ସବୁ ପଢ଼ୁଥିଲି।
ଆଚ୍ଛା,
ଆଉ ଏମିତି ଟିକେ ଟିକେ ସେଥିରେ କିଛି ଗୋଟେ ଗୋଟେ ଟପିକ୍ରେ କ୍ୱେଶ୍ଚନ୍।
ଦିଏ, ଯୋଉ ଗୋଟେ ଦିଏ ପଛପଟେ ପେଜରେ ଲେଖିକି ପଠାନ୍ତୁ, କେବେ ମାନେ ଆଶା ଥିବ ପଠେଇଲି ଆରଥରକ ବାହାରିବ କି?
ହଁ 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 ହଁ, ସେଇଟା ମୁଁ ଇଏ କରୁଥିଲି। ହୁଁ, ବାହାରେ। ଆଉ ସେଇଟା ଲୁଚି ଲୁଚିକିରି, କେହି ଜାଣୁନଥିଲେ।
କାହିଁକି?
ଆଉ ସେତେବେଳେ ଆମ ଗାଁ ମାନକେ ସେତେ ସ୍କୋପ୍ ନଥିଲା ନା ସେଇଟା, ବୋଲେ ସେଥିପାଇଁ ଲୁଚି ଲୁଚି ଜଣେ ସମ୍ପାଦକ ଯାଆନ୍ତି ଆମ ଗାଁଠୁ ଓହ୍ଲେଇକି 3-4 କିଲୋମିଟର ସେ ଯିବେ, ମାନେ ବେଗ୍ରେ ଏମିତି ଧରିକି ତାଙ୍କ ସ୍କୁଲରୁ ଆସିଲା ପରେ ଚାଲି ଚାଲି ଯିବୁ, ଗାଁ କିଛି ସୁବିଧା ନାହିଁ, ତାଙ୍କ ସହିତ କ'ଣ ଯାଉଛ, କୁଆଡ଼େ ଯାଉଛ।
ହୁଁ ହୁଁ
ତାପରେ ସିଏ କହିଲେ ଏମିତି ସବୁ ବହି ଅଛି, ଛୋଟ ଛୋଟ ବହି, ଜହ୍ନମାମୁଁ, ମୀନା ବଜାର, ଶିଶୁରାଜ୍ୟ, ଗପରେ, ଏଇଟା ସବୁ ପଢ଼ ତମେମାନେ ଗୋଟେ ଗୋଟେ ଲେଖା ଦେବ। ସେତେବେଳେ ସେଇଟା ପଢ଼ିଲି, ଖାଲି ପଢ଼ିଲି, ଛୋଟ ଛୋଟ କୁଇଜ୍ରେ ମିଶିଲି, ଛୋଟ ଛୋଟ କବିତା ଏମିତି ଛୋଟ ଛୋଟ।
ଆଜ୍ଞା
ହଁ, ସେଟା ଛୋଟ ଛୋଟ 2 ପଦ 4 ପଦ ଏମିତି। ଆଉ ତାପରେ ଟିକେ ଟିକେ ସେତେବେଳେ ମୁଁ ଭାବିନଥିଲି ଲେଖିବି ବୋଲି।
ଆଜ୍ଞା। ଆମ ସହିତ ଜୟଲକ୍ଷ୍ମୀ ମ୍ୟାଡ଼ାମ ଅଛନ୍ତି ଟାଙ୍ଗିରୁ। ନମସ୍କାର,
ନମସ୍କାର।
ନମସ୍କାର ନମସ୍କାର।
କେମିତି ଅଛନ୍ତି ଆପଣ?
ଗୁଡି ମ୍ୟାଡ଼ାମଙ୍କୁ ତ ପ୍ରଣାମ, ଆଉ ସାର୍ଙ୍କୁ ତ ଅନେକ ପ୍ରଣାମ। ଯାହା ହଉ, ଆଉ ଅପାଙ୍କୁ ମଧ୍ୟ ପ୍ରଣାମ। ଅପାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଅପାଙ୍କ ମୁହଁରୁ ଗୋଟେ ଭଜନ ଶୁଣିବା ପାଇଁ ଚାହୁଁଛି, ଗାଇଲେ ଟିକେ ଖୁସି ଲାଗିବ ଆଉ।
ନିଶ୍ଚୟ, କ'ଣ କହିବେ କୁହନ୍ତୁ ଆପଣଙ୍କ ପାଇଁ।
ହଁ, ଜୟଲକ୍ଷ୍ମୀ ଭଉଣୀ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ହଁ, ଖୁସି ଲାଗିଲା ଆପଣ ଫୋନ୍ କଲେ। କେମିତି ଅଛନ୍ତି ଆପଣ? ପିଲାମାନେ କେମିତି ଅଛନ୍ତି? ଭାଇ କେମିତି ଅଛନ୍ତି?
ସବୁ ଭଲ ଅଛୁ। ଆପଣ କେମିତି ଅଛନ୍ତି ଅପା?
ହଁ ହଁ, ମୁଁ ବି ଭଲ ଅଛି, ମନେ ପକାଉଛି ଆପଣମାନଙ୍କୁ।
ଆଜ୍ଞା ଆଜ୍ଞା।
ଆଜି ପୁରା ସୁନ୍ଦରୀ ଦେବୀ ହେଇ ବସିଛନ୍ତି ଆଉ ସୋରେ ଲାଇଭ୍ ହେଇକି।
Thank you madam. ଯେଉଁ କଥା ରହିଲା ଅନୁରୋଧ, ଗୋଟେ କବିତା ଶୁଣିବା ପାଇଁ ନିଶ୍ଚୟ ଆମେ ଶୁଣେଇବା।
ହଁ ହଁ, ଶୁଣେଇବା। ହଁ,
ତେବେ ଏଇ କେତେବେଳେ ଭାବିଲେ କି ନାଇଁ ଛାପା ହଉ ଆପଣଙ୍କର କବିତା?
ନାଇଁ, ଏଇଟା ପୂର୍ବରୁ ଘରେ ଯୋଉ ଲୁଚେଇ ଲୁଚେଇ ଲେଖୁଥିଲେ ପଢୁଥିଲେ, ଧରା କେବେ ପଡିଲା?
ଲୁଚେଇ ଲୁଚେଇ ଧରା ତ କେବେ ପଡ଼ିନି, କେହି ଜାଣିନାହାନ୍ତି।
ଆଜି ପର୍ଯ୍ୟନ୍ତ ବି ଜାଣିନାହାନ୍ତି?
ନାଇଁ, ପରେ ଜାଣିଲେ। ସେତେବେଳେ ବାପା ଟିକେ ଷ୍ଟ୍ରିକ୍ଟ ଲୋକ।
ବଡ ଝିଅ,
ବଡ଼ ଝିଅ।
ସେତେବେଳେ ଯେଉଁଗୁଡ଼ିକ ଲେଖୁଥିଲେ ସେ କବିତା ଗୁଡ଼ିକ ମାନେ ଈଶ୍ୱର ସମ୍ପର୍କିତ ଥିଲା ନା ଈଶ୍ୱରଙ୍କୁ ସମର୍ପିତ ଭାବରେ ନା ପ୍ରେମ ସମ୍ପର୍କିତ ବି ଥିଲା?
ହଁ ହଁ ହଁ, ଛୋଟ ଛୋଟ ପିଲାଲିଆମି। ନାଇଁ, ପ୍ରେମର କେବେ ଲେଖିନି ମୁଁ।
କେବେ ଆସିନି?
ନାଇଁ, ପ୍ରେମକୁ ହଁ, ଠାକୁରଙ୍କ ପ୍ରତି କୃଷ୍ଣ, ହଁ, ଏମିତି ପ୍ରେମ ଜାଣିନି
ଠାକୁରଙ୍କ ପ୍ରତି ପ୍ରେମ। ହଁ, ପ୍ରେମ ତ ପ୍ରେମ, ପ୍ରେମର ହଁ
ମାନେ କୃଷ୍ଣ ପ୍ରେମରେ ଆପଣ ବାଳି ହେଇଛନ୍ତି ତାହେଲେ।
ଆଜ୍ଞା।
ସାରଙ୍କ ପ୍ରେମରେ
ସେଇଟା ବାହାଘର ପରେ ପରେ ଯାଇକି।
ପରେ ପରେ
ତାଙ୍କ ପାଇଁ କବିତା ଲେଖିଥିଲେ କେବେ?
ଲେଖିନି ତାଙ୍କ ପାଇଁ କିଛି।
କେବେ କହିଛନ୍ତି?
ନାଇଁ।
ପଢନ୍ତି ଆପଣଙ୍କ କବିତା?
ହଁ, ସେ ପଢ଼ନ୍ତି। ମୁଁ ଯେତେବେଳେ ଫାଷ୍ଟ ଲେଖିବି ତାଙ୍କୁ ଶୁଣେଇବି, ସେ ଯେଉଁଟା ଭୁଲ ଭଟକା ହୁଏ ସେଇଟା ଆଉ ଟିକେ ଲେଖ, ପୁଣି ଲେଖିବି, ପୁଣି ଶୁଣେଇବେ, ପୁଣି କହିବେ ଆଉ ଟିକେ ଲେଖ, ଏମିତି ସୁଧୁରିଯାଏ ମୋର।
ତାହେଲେ ସିଏ ଟିକେ ଆପଣଙ୍କୁ ମୋଟିଭେଟ୍ କରନ୍ତି ଆଗକୁ ବଢ।
ହଁ, ସିଏ ବି ରାଇଟର ଜଣେ, ଦୁଇ ଜଣ ଯାକ ରାଇଟର।
ହଁ, ସେଇଥିପାଇଁ
ହଁ।
ଆଜ୍ଞା,
ତ ଆପଣ ତାହେଲେ ଯେତେବେଳେ ରାଇଟର ପ୍ରସ୍ତାବ ଆସିଲା ବୋଧେ ଭାବିକି ହଁ କହିଦେଇଥିଲେ?
ନାଇଁ, ସେ ବି ସେ ଲେଖୁଛନ୍ତି ବୋଲି ମୁଁ ଜାଣିନି, ମୁଁ ଲେଖୁଛି ବୋଲି ସେ ଜାଣିନି।
ଜାଣିନାହାନ୍ତି, ଜଣା
ଆଚ୍ଛା,
ମୋ ଲେଖାଟା ବହୁତ ପଛରେ ବାହାରିଲା।
କେବେ ପଡ଼ିଲା?
ମୁଁ ଲେଖିବି ବୋଲି ବି ଜାଣୁନି ସେତେବେଳେ ମାନେ।
ମୁଁ ବୁଝିପାରିଲି, ସାର୍ଙ୍କୁ ବୋଧେ ଚିଠି ଲେଖିଲା ବେଳେ ଧରିଥିବେ, ତମେ ଲେଖା ଲେଖି କର କି?
ନାଇଁ, ଚିଠି ଚୁଠା ସେତେବେଳେ କିଛି ନଥିଲା, ଦେଖା ଦୁଖି ବି କିଛି ନଥିଲା। ଆଉ ମୋର ମାନେ 8 କ୍ଲାସ୍ ପାସ୍ କଲା ପରେ ମୋର ବାହାଘର ଠିକ୍ ହେଇଯାଇଥିଲା। ପ୍ରେମ କ'ଣ ମୁଁ ଜାଣିନଥିଲି ସେତେବେଳେ।
କ୍ଲାସ୍ 8 ପରେ, ବହୁତ ଅର୍ଲି। ଓହୋ,
ଆଉ ମେଟ୍ରିକ୍ ପରେ ପରେ ମୋର ବାହାଘର ହେଇଯାଇଛି।
ଆଚ୍ଛା
ତାପରେ ଆଉ ହାୟର ଷ୍ଟଡିଜ୍ ପାଇଁ ଭାବିଲେ?
ନାଇଁ, ବଡ଼ ପରିବାର, ଶାଶୁଘର, ଆଉ ହେଲାନି।
ଆଚ୍ଛା। ଆମ ସହିତ ଅଛନ୍ତି ହୃଦୟତା ଶ୍ରୀ ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ଗୁଡି, ମୁଁ ୟା ପୂର୍ବରୁ ଫୋନ କରିଥିଲି ଆପଣଙ୍କୁ।
ବହୁତ ବଢ଼ିଆ ନାଁଟିଏ ଆପଣଙ୍କର। ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା
ଗୁଡି ଆଉ ତମ ଦି ଜଣଙ୍କୁ କେସି ମାନେ ଗୁଡ ମର୍ଣ୍ଣିଂ, ଶୁଭେଚ୍ଛା, ସୁପ୍ରଭାତ ଜଣାଉଛି।
ଆଜ୍ଞା,
କମଳ
ଆଜ୍ଞା, ଧନ୍ୟବାଦ।
ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଆଉ ମୁଁ ତ ଆମେ ଦି ଜଣ ତ ଫେସବୁକ୍ ଫ୍ରେଣ୍ଡ, ଆମେ ଚିହ୍ନିନୁ ଉଭୟଙ୍କୁ। କାଲି ମୁଁ ଦେଖିଲି ତାଙ୍କ ଟାଇମ ଲାଇନରେ, ତ ମୁଁ ଫୋନ କଲି।
ଆଜ୍ଞା।
ଆଉ କେବେ ତ ଦେଖା ହେଇନି, ନିଶ୍ଚୟ ଦେଖା ହବ ବୋଲି ଆଶା ରଖୁଛି। ଆଉ ଆପଣଙ୍କ ବିଷୟରେ ମଧ୍ୟ ମୁଁ କିଛି ବି ଜାଣିନି, ଭଲ ଭାବେ ବର୍ତ୍ତମାନ ବସିକି ସବୁ ଶୁଣିବି, ଦେଖିବି। ଆଉ ଗୋଟେ କଥା, ଆପଣ ଦି ଜଣ ବହୁତ ଭାଗ୍ୟବାନ ମ୍ୟାଡାମ। ଡକ୍ଟର ବିବାଦଳ ମେହେର ଆପଣଙ୍କ ପତି, ପତି ପତ୍ନୀ ଉଭୟ ଆପଣ ମାନେ ଲକି ବହୁତ।
ଆଜ୍ଞା,
ଏଥିପାଇଁ କହିବି ଯେ ଏମିତି ଯୋଡ଼ି ଟିକେ ଅସୁବିଧା ନା ମିଳିବନି ନା ଏମିତି। ଆମେ ଦି ଜଣ କବି ହବା, ଉଭୟ ଉଭୟଙ୍କୁ ସପୋର୍ଟ କରିବା ଆଉ ଉଭୟ ଉଭୟଙ୍କୁ ଆଗେଇ ନେବା ହାତ ଧରିକି। ବହୁତ ଲକି ଆପଣ ଦି ଜଣ। ଉଭୟଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅନ୍ତରରୁ ସ୍ନେହ ଆପଣଙ୍କୁ ମ୍ୟାଡାମ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆଉ ଶୁଣାନ୍ତୁ କିଛି କବିତା, କିଛି ଗୀତ, ଯାହା ଶୁଣିବେ।
ନିଶ୍ଚୟ, ହଁ, ନିଶ୍ଚୟ ଶୁଣେଇବା।
ନିଶ୍ଚୟ,
ହଁ
ନିଶ୍ଚୟ ନିଶ୍ଚୟ। ତାହେଲେ ଡିମାଣ୍ଡ ହେଲାଣି, ଆମେ ନିଶ୍ଚୟ ଶୁଣେଇବୁ,
thank you madam phone କରିଥିଲେ। ନିଶ୍ଚୟ ଶୁଣିବୁ। ମ୍ୟାଡ଼ାମଙ୍କର କିଛି ଗୀତ ମଧ୍ୟ ହେଇଛି, ସେ ଗୀତ ଗୁଡ଼ିକ ମଧ୍ୟ ଦେଖେଇବୁ, ଆମେ ତା ପାଇଁ ପ୍ରସ୍ତୁତ ହେଉଛୁ। ମ୍ୟାଡ଼ାମ, ଇଏ ଯେଉଁ କେତେବେଳେ ଭାବିଲେ କି ମାନେ ନାଇଁ ଏଗୁଡ଼ିକ ଛପାଯାଉ ବୋଲି?
ବହି ଛପେଇବେ ବୋଲି।
ହଁ, ମୁଁ ତ ବାହା ହେଇଗଲି, ତାପରେ ଆଉ ଭୁଲିଗଲି, ଆଉ କିଛି ମୁଁ ଲେଖୁଛି ବୋଲି କିଛି ଜାଣୁନଥିଲି।
ହୁଁ ହୁଁ।
ତାପରେ ସାର୍ ଲେଖନ୍ତି, ତାଙ୍କର ପତ୍ରିକା ଫତ୍ରିକା ହୁଏ। ତାପରେ ମୁଁ ଯେତେବେଳେ ଲେଖି ଭାବେ ମୋର ବି ତ ପତ୍ରିକା ବାହାରିବା କଥା। ସାର୍ ଆମ ଘରକୁ ପତ୍ରିକା ଆସେ, ଝଙ୍କାର, ସୁଚରିତା ସବୁ ପତ୍ରିକା ଆସେ। ମୁଁ ଭାବିଲି ମୁଁ ବି ଲେଖିବି। ତାପରେ
ପାଞ୍ଚ ଭାଇ ଭଉଣୀଙ୍କ ଭିତରୁ ଆପଣ ହିଁ ପଢୁଥିଲେ ନା ବାକି ମାନେ ବି କିଏ ଲୁଚି ଲୁଚି ପଢୁଥିଲେ?
ନାଇଁ, ସମସ୍ତେ ପଢ଼ୁଥିଲେ, ସବୁ ଛୋଟ ଛୋଟ ଥିଲେ।
ହୁଁ ହୁଁ।
ଭଉଣୀଟା 7 କ୍ଲାସ୍, ଭାଇଟା 4 କ୍ଲାସ୍, ଆଉ ଗୋଟେ ଏମିତି ଛୋଟ, ଏମିତି ସବୁ ଛୋଟ ଛୋଟ ଥିଲେ।
ସମସ୍ତେ ପଢୁଥିଲେ ତାହେଲେ।
ହଁ।
ତେବେ
ତାପରେ ସାରଙ୍କ ବହି ଆସିଲା, କେତେବେଳେ କହିଲେନି ମୋର ବି ଛପା ଟିକେ ହୁଅନ୍ତା?
ନାଇଁ, ମୁଁ କହିନି। ସେ ପତ୍ରିକା ସବୁ ଆସେ, ମୁଁ ପଢ଼େ, ଦେଖେ, ତାପରେ ମୋର ଇଚ୍ଛା ହୁଏ ମୁଁ ଲେଖେ ଡାଏରୀରେ। ମାନେ ଲେଖୁ ଲେଖୁ ଲେଖିଛି, ଭାବିନି ଯେ ମୁଁ ଲେଖିବି ବୋଲିକି ଡାଏରୀରେ।
ଆଜ୍ଞା, ନାଇଁ ଏଇ ଯୋଉ ବହି ବାହାର କରିବା କଥା କେବେ ଚିନ୍ତା କଲେ?
ହଁ, ସେଇଟା ସାର୍, ସେଇଟା ମୁଁ ଲେଖୁଥିଲି, ଲେଖି ଲେଖି ଡାଏରୀ ରଖିଦିଏ। ତାପରେ ସିଏ ଗୋଟେ ଦିନ କହିଲେ, କ'ଣ ସବୁ ତୁମେ ଡାଏରୀରେ ଲେଖୁଛ, ଆଣ ଦେଖିବା।
ହୁଁ, କଣ ଲେଖୁଛନ୍ତି?
ଗଲା ଆଉ ସେଇଠି ତ କ'ଣ ରୁ ସେ ପିଳେଇ ପାଡ଼ି ଆଉ କ'ଣ।
ତାପରେ ସେ ଦେଖିଲେ, ବଢ଼ିଆ ସୁନ୍ଦର ସୁନ୍ଦର କବିତା ଗୁଡ଼ାକ ଅଛି, ଛୋଟ ଛୋଟ ସୁନ୍ଦର। ସେଇଟା ଫାଷ୍ଟ ମୋର ବାହାରିଥିଲା 2004ରେ ବଣମଲ୍ଲୀ।
ଆଚ୍ଛା,
ପ୍ରଥମ ବହି 2004।
ତାପରେ ସିଏ, ହଁ, ସିଏ କହିଲେ ତାପରେ ନାଇଁ ୟାକୁ ଇଏ କରିଦେବି। ସେ ନିଜେ ତାଙ୍କ ତରଫରୁ, ମୁଁ କହିନି କେବେ, ସେ ବାହାର କଲେ, ଖୁସି ଲାଗିଲା ସେଇଠୁ।
ହୁଁ।
ତାପରେ ଲେଖି ଚାଲିଲି, ଲେଖି ଚାଲିଲି। ତାପରେ ଜଞ୍ଜାଳ ଭିତରେ ମୁଁ ଟିକେ ଫସିଗଲି, ପିଲା ଛୁଆ ମାନେ ଛୋଟ ଛୋଟ ଥିଲେ।
ମୁଁ ସେୟା କହିଲି, ଏ ଜଞ୍ଜାଳ ଭିତରେ କେତେବେଳେ ମନରେ ଇଆଡ଼େ ଆସୁଥିବ ଲେଖା।
ହଁ, ମୁଁ ରୋଷେଇ ଘରେ ରଖିଦେଇଥିବି ଖାତା କଲମ, ଆଉ ରୋଷେଇ କରୁଥିବି, ତାପରେ କିଛି ଗୋଟେ ଭାବ ଆସିଲେ ପୁଣି ଲେଖିଦେବି ରାତିରେ।
ହଁ, ମୁଁ ସେୟା ସେ ଲେଖିବା ଚକ୍କରରେ ଭାତ କେବେ ପୋଡ଼ି ଯାଇଛି, ଡାଲି କେବେ ପୋଡ଼ିନି?
ନା, କିଛି ହେଇନି, କିଛି ହେଇନି, ସତର୍କରେ ସବୁ କରିଛି। ରାତି ସାରା 1 2ଟା ପର୍ଯ୍ୟନ୍ତ ପଢ଼ିବି, ପଢ଼େ ବହୁତ। ସେ ପଢ଼ୁ ପଢ଼ୁ ବୋଧେ ଆସିଗଲା କିଛି ଗୋଟେ ଭାବନା ଇଏ କରିବା ବୋଲିକି।
ନିଶ୍ଚୟ ପଢିବା ଦ୍ୱାରା ହିଁ ହେଲା।
ହଁ, ପଢ଼େ, ବହୁତ ପଢ଼େ ମୁଁ।
ଆଜ୍ଞା, ତେବେ ଆମ ସହିତ ଅଛନ୍ତି ମୁରଲୀ ତାଳଚେରରୁ।
ମୁରଲୀ, ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର ପ୍ରଭୁ, ନମସ୍କାର।
ନମସ୍କାର ପ୍ରଭୁ।
ଆଉ ସେଦିନ ପାଲା ଗାୟକ ଜଣେ ଆସିଲେ ଯେ ଲଗେଇ ଲଗେଇ ଲାଗିଲାନି, ଭାରି କଷ୍ଟ ଲାଗିଲା।
ଆପଣ ଟେଲିଫୋନ କମ୍ପାନୀକୁ କହିବେ ନା, ସେଇଟା ଆମକୁ କହିଲେ ଆଉ କ'ଣ ହବ? କ'ଣ ପଚାରିବେ ମ୍ୟାଡ଼ାମକୁ?
ଆଜି ଆମର ଜଣେ ଗୀତିକାର ଆସିଛନ୍ତି, ଯାହା ମତେ ଟିକେ ଭଲ ଲାଗିଲା। ଆଉ ମୋର ପ୍ରଶ୍ନ ହେଲା, ମୁଁ ନିଜେ ପଦେ ଭଜନ ଲେଖିଛି ଯେ ସେଥିରୁ ପଦେ ଶୁଣିବି ଯେ ଠିକ ନା ଭୁଲ ଟିକେ କହିବେ ଆଉ।
ସେଇଟା କ'ଣ, ସେଇଟା ଏଠି ଠିକ ଭୁଲ କୁହାଯିବ?
ସେଇଟା ହଁ,
ମ୍ୟାଡ଼ାମଙ୍କର ଗୀତ ଆମେ ଶୁଣେଇବୁ। ମ୍ୟାଡ଼ାମକୁ କେବେ ପଢିଛନ୍ତି ବା ମ୍ୟାଡ଼ାମଙ୍କ ଗୀତ ଗୁଡ଼ା ଶୁଣିଛନ୍ତି କି?
ନାଇଁ, ସାର୍ଙ୍କର ଗୀତ ତ ମୁଇଁ କେବେ ଇଏ କରିନି, ଉପଲବ୍ଧି କରିନି।
ଆଜ୍ଞା, ଆଜି ଆମେ ଦେଖାଉଛୁ, ଆପଣ ଦେଖନ୍ତୁ, ଶୁଣନ୍ତୁ ଏବଂ ସେଇଥିରେ ଆପଣଙ୍କ ଗୀତ ଶୁଣିବା ପାଇଁ
ମ୍ୟାଡାମକୁ ପର୍ସନାଲି କେତେବେଳେ ପଠେଇଲେ ଶୁଣିବେ ଏଇଠି, ଆଉ କଣ ପଠେଇବେ କି?
ବାସ୍ ମ୍ୟାଡ଼ାମଙ୍କ ଗୀତ ଆପଣ ମଧ୍ୟ ଗୀତ ଗାଇପାରିବେ।
ହଁ, ଆପଣ ତ ଭଲ ଗାଆନ୍ତି, ଯଦି ତାଙ୍କ ଲେଖାକୁ ନେଇ ଗୀତ କରିପାରିବେ ବହୁତ ଭଲ ହବ।
ଆଉ ଏବଂ ଆପଣ Thank you phone କରିଥିଲେ।
Thank you. Anima Bhubaneswar ଅଛନ୍ତି।
ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ।
କମଳି।
ଆଜ୍ଞା ନାନୀ, ପ୍ରଣାମ ପ୍ରଣାମ।
ହ୍ୟାଲୋ। ପ୍ରଣାମ ପ୍ରଣାମ।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଅନିମା ପାଣି ମ୍ୟାଡ଼ାମ ବୋଧେ?
ଅନିମା ପଟ୍ଟନାୟକ।
ଅନିମା ପଟ୍ଟନାୟକ।
ଅନିମା ପଟ୍ଟନାୟକ ମ୍ୟାଡ଼ାମ, ଆଜ୍ଞା।
ହଁ, କମଳିନୀ, କେମିତି ଅଛ?
ହୁଁ, ଭଲ ଅଛି ଠାକୁରଙ୍କ ଆଶୀର୍ବାଦରୁ।
ଏଇ ଗଲାଥର ଫଙ୍କସନଟାରେ ମୁଁ ଦେଖା ହେଇପାରିଲିନି ତମକୁ।
ହଁ, ମୁଁ ଆସିଥିଲି ସୁଚେତା ନାନୀଙ୍କର ଫଙ୍କସନ୍।
ହଁ, ମତେ କାଲି ସୁଚେତା ଅପା କହିଲେ ଯେ ଆଜି ଅଛି, ଆଉ ସେ ଆଜି ନ୍ୟୁଜ୍ ସେଭେନରେ ଆସିବ।
ହୁଁ।
ତେଣୁ ମୁଁ ଅପେକ୍ଷା କରିକି ରହିଥିଲି। ଆଉ କମଳିନୀ ତ ବହୁତ ଭଲ।
କ'ଣ ପଚାରିବେ? କୋଉ କବିତା ବା କୋଉ ଗୀତ ଭଲ ଲାଗିଛି ବହୁତ ମ୍ୟାଡ଼ାମ, ଅନିମା ମ୍ୟାଡ଼ାମ, ଆପଣଙ୍କୁ କମଳିନୀ ମ୍ୟାଡ଼ାମଙ୍କର?
ହଁ, ଆମେ ସବୁ ଏକାଠି ସବୁ ଲେଖା ଲେଖି କରୁ, ଆଉ ତାପରେ ବହୁତ ଜାଗାରେ ଆମେ ଫଙ୍କସନ ସବୁ ଏକାଠି ହଉ।
ଆଜ୍ଞା,
ଆଉ କମଳିନୀ ସେ ସବୁ ଛାଡ଼ିଦେଲେ ଗୋଟେ ବହୁତ ଭଲ ବ୍ୟବହାର, ବହୁତ ଗୁଣ, ଭଲ ବ୍ୟବହାରର ଝିଅ। ତେଣୁ ଆମେ ସବୁ ବହୁତ ତାକୁ ଭଲ ପାଉ। ସିଏ ବାହାରରୁ ଆସିକିରି ଭୁବନେଶ୍ୱରରେ ଆମ ସାଥିରେ ଏତେ ଭାବରେ ମିଶିକି ଭଉଣୀ ଭଳିଆ ସମସ୍ତେ ବ୍ୟବହାର, ଆଉ ଆମେ ସବୁ ଏକା ପରିବାରର ଭଳିଆ ଲାଗେ। ତାକୁ ଦେଖିଲେ ବହୁତ ଖୁସି ଲାଗେ। ଆଉ କଣ କହିବି, କମଳିନୀ ବହୁତ ଭଲ ଲେଖା,
ଆଉ କିଛି କୁହନ୍ତୁନି,
thank you madam.
ସୁନ୍ଦର।
ମ୍ୟାଡ଼ାମଙ୍କ ଆଖି ସେମିତି ବି ଛଳଛଳ ହେଇଗଲାଣି, ଆଉ କହିଲେ ବହୁତ।
ହଁ।
Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମଙ୍କର ଅନେକ ଗୁଡ଼ିଏ ଗୀତ ମଧ୍ୟ ବର୍ତ୍ତମାନ ସୋସିଆଲ ପ୍ଲାଟଫର୍ମରେ ମଧ୍ୟ ଆଭେଲେବୁଲ୍ ଏବଂ ଅନେକ ଘରୋଇ ଚ୍ୟାନେଲରେ ମଧ୍ୟ ତାଙ୍କ ଗୀତ ବାଜି ସାରିଛି। ସେ ଗୀତକୁ ଆପଣ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ସେ ଗୀତକୁ ମଧ୍ୟ ବହୁ ଭ୍ୟୁଜ୍ ଆପଣମାନେ ଦେଇଛନ୍ତି। Thank you very much. ସେଇ ଗୀତିକାର ଆଜି ଆମ ସହିତ ଅଛନ୍ତି, ତାଙ୍କ ନାଁ ହେଉଛି କମଳିନୀ ଦେବୀ ଏବଂ ସେ ଜଣେ ବରିଷ୍ଠ ଲେଖିକା ମଧ୍ୟ।
କମଳିନୀ ଦେବୀ
ତାଙ୍କ ସହିତ କଥା ହେବା ପାଇଁ ଦୀନବନ୍ଧୁ ଅଛନ୍ତି ଭୁବନେଶ୍ୱର ଜୋରନ୍ଦର।
ଜୋରନ୍ଦାରୁ।
ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା,
ଆଜ୍ଞା ସାର୍, କୁହନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର ଅପା।
କୁହନ୍ତୁ ସାର୍।
ହଁ, ନମସ୍କାର ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଯାହା ହଉ, ଏତେ ଖୁସି, ମୁଁ ଜଷ୍ଟ 5 ମିନିଟ୍ ପୂର୍ବରୁ ଆପଣଙ୍କ ମେସେଜ ପାଇଲି।
ଆଜ୍ଞା।
ମୁଁ ଦେଖି ଭାରି ଖୁସି ହେଲି, ଆଉ ଏମିତି ସୁଯୋଗ ଗୋଟେ ପାଇଥିବାରୁ ଭାରି ଖୁସି ହେଲି। ଆଉ ଆପଣଙ୍କର ଯୋଉ ପ୍ରଥମ ଗୀତଟାକୁ ମୁଁ ଗାଇ ଶୁଣେଇଥିଲି, ଏଇଟା ଟିକେ ମତେ କହିବେ, ଆଉ ଏଇଟା ମନେ
ଆଜ୍ଞା।
ଆପଣ ଗାଇଥିଲେ କୋଉଥିର?
ନାହିଁ ଆଜ୍ଞା। ହଁ, ମୁଁ ଟିକେ
ତ୍ରିକୁଟ ଗାଥାରୁ?
ନାଇଁ, ଯୋଉ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପରେ ଥିଲା, ହ୍ୱାଟ୍ସଆପ୍ ଗ୍ରୁପରେ।
ଆଚ୍ଛା,
ମୁଁ ଦିନେ ସକାଳୁ ସକାଳୁ ମୁଁ ଟିକେ ତାଙ୍କ ଲେଖାଟା ଏତେ ପାଇକିରି ଏତେ ବିଭୋର ହେଇଯାଇଥିଲି,
ମନେ ଅଛି ଆପଣଙ୍କର?
ମୋର ମନେ ନାହିଁ ବୋଲି ତ ମୁଁ ସେ କଥା କହୁଛି,
ଆଚ୍ଛା, ଆପଣ ଗାଇକି ଭୁଲିଗଲେ
ଓହୋ,
ସେଇଥିପାଇଁ କହିଲି ଆଜ୍ଞା।
ନାଇଁ?
ଏତେ ମାନେ ଏକ୍ସାଇଟେଡ୍ ହେଇଥିଲି ଏଦିନ ଭଲ ଗାଇକିରି ମତେ।
ହଁ,
ମୁଁ ଗାୟକ ନୁହେଁ, ମୁଁ ଗାଉ ଗାଉ ଗାଇ ଦେଇଥିଲି ଆଉ।
ଆଚ୍ଛା,
ହଉ, ସେମିତି ଆପଣ ଗାଇବା ଦ୍ୱାରା ଏସବୁ ଲେଖା ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ଆଜ୍ଞା।
Thank you.
ଆଜ୍ଞା
ଆଗକୁ ମଧ୍ୟ ଏମିତି ଗାଆନ୍ତୁ ମ୍ୟାଡ଼ାମଙ୍କର ଗୀତ ଗୁଡ଼ିକ। ତ୍ରିକୁଟ ଗାଥା ଗୋଟେ ବହି ଆପଣଙ୍କର,
ଆଜ୍ଞା।
ଆଜ୍ଞା।
ଏହା ବୋଧେ ପ୍ରକାଶ ପାଇଥିଲା କେବେ ଏ ବହିଟି?
ଏଇଟା ସେଇ 2004କୁ ସେଇଟା ପ୍ରକାଶ ପାଇଥିଲା।
ମାନେ ଆଗ କୋଉ ବହିଟା ବାହାରିଥିଲା? ସମର୍ପଣ, ବଣମଲ୍ଲୀ, ବଣ
ବଣମଲ୍ଲୀ।
ବଣମଲ୍ଲୀରେ ସେଇଟା ବାହାର କରିଥିଲି। ତାପରେ ତାକୁ ପୁଣି ଏକ୍ସଟ୍ରା ଗୋଟେ ବହି କଲି ବାଣ୍ଟିବା ପାଇଁ।
ତ୍ରିକୁଟ ଗାଥା ଜଗନ୍ନାଥଙ୍କ ପାତାଳି ହେବାର କଥା ବୋଧେ
ହଁ, ପାତାଳି। 98 ମସିହାରେ ଆମର ବୀର ମହାରାଜପୁର ଟ୍ରାନ୍ସଫର୍ ହେଇଗଲା। ସେଠି ମୁଁ ପଢ଼ିବାକୁ ତ ବହୁତ ଭଲ ପାଏ। ସେଠି ପଢ଼ିଲି ସୋନପୁର ଇତିହାସ, ମାଦଳା ପାଞ୍ଜି ସବୁ ହାତରେ କେମିତି ପଡ଼ିଗଲା, ବୋଧେ ଜଗନ୍ନାଥଙ୍କର ସେଇଟା ଇଚ୍ଛା
ଇଚ୍ଛା ଥିଲା।
ଇଚ୍ଛା ଥିଲା।
ଥିଲା। ପଢ଼ିଲି, ମୁଁ ତାପରେ ଜାଣିଲି ଯେ ନାଇଁ, ଏମିତି ଗୋଟେ ଘଟଣା ଏଠି ଅଛି, ଘଟଣା ଘଟିଯାଇଛି, ଶ୍ରୀ ଜଗନ୍ନାଥଙ୍କୁ ପାତାଳି କରାହେଇଛି ଏଠି 144 ବର୍ଷ। ଆଉ ତାମାନେ ତାପରେ ପାତାଳି ଏଇଟା ଦେଖିଲି, ମାଦଳା ପାଞ୍ଜି ଦେଖିଲି। ତାପରେ ଇଚ୍ଛା ହେଲା, ନାଇଁ ସାର୍ଙ୍କୁ କହିଲି ଯିବା ଟିକେ ବୁଲିବାକୁ। ସେଠି ଗୋଟେ ଅନୁଷ୍ଠାନ ବି ସେଇଟା ଥିଲା ଖୋଳିବା ପାଇଁ, ଗୁମ୍ଫା ଖୋଳିବା ପାଇଁ, ସେତେବେଳେ ଖୋଲା ହେଇନଥିଲା। ତାପରେ ସାର୍ଙ୍କ ସାଥିରେ ଗଲୁ, ଆଉ ଗୋଟେ ଆଡ଼ଭୋକେଟ୍ ଫ୍ୟାମିଲିଙ୍କୁ ନେଇକି ଗଲୁ ଯେ କୁଆଡ଼େ ଗୁମ୍ଫା କ'ଣ କିଛି ଜାଣିପାରିଲୁ ନାହିଁ, ଉଲ୍ଟା ପୁଲ୍ଟା ଚଢ଼ି ଦେଇକି ଥକିକି ପଳେଇ ଆସିଲୁ, ବୁଝିପାରିଲେ।
ଆଚ୍ଛା,
ତାପରେ ଆମେ ଭାବିଲୁ ନାଇଁ ଗୁମ୍ଫାଟା ଖୋଲିବା, ଆମେ ଆରମ୍ଭ କରିବା। ଇଏ ବି ସେଇ ଆଧ୍ୟାତ୍ମିକ ଲୋକ ଟାଇପ୍ର, ବୋଲେ ଖୋଲିବା ହେଲା ନାହିଁ। ତାପରେ ମୋର ଭାବନା ରାଜ୍ୟରେ କ'ଣ ଏ ସୁନ୍ଦର ଷ୍ଟୋରି ଗୋଟେ ଅଛି, ଭଗବାନଙ୍କ ନିର୍ଦ୍ଦେଶ ହେଲା ବୋଧେ, ମୁଁ ଆଉ ପାତାଳିରେ ସବୁବେଳେ ପାତାଳିରେ ପହଞ୍ଚିଗଲି। କ'ଣ ହେଇଛି ସେ ପଢ଼ିକି ମୁଁ ମୋ ଭାବନା ରାଜ୍ୟରେ ଉଡ଼ି ବୁଲିଲି।
ଓକେ,
ତାପରେ ସେ ଗୁମ୍ଫା ଖୋଲା ହେଇନଥିଲା, ମୋର ଲେଖା ଆରମ୍ଭ ହେଇଗଲା, ବୁଝିପାରିଲେ।
ହୁଁ ହୁଁ, ଆଜ୍ଞା,
ଫାଷ୍ଟ ଲେଖିଛି ମୁଁ, ହଁ। ଆଉ ପରେ ଯାଇକି 2007 ଆଡ଼କୁ, 6-7 ଆଡ଼କୁ ସେଟା ପରେ ଖୋଲା ହେଲା ଗୁମ୍ଫାଟା।
ହଁ
ସେତେବେଳେ ବାଣ୍ଟିବା ପାଇଁ ସେଇଟା ଫାଷ୍ଟ ବହିଟା ପାତାଳି ଉପରେ ମୋର ଫାଷ୍ଟ ବହି ଥିଲା।
ହଁ ହଁ
ଆଉ ବାଣ୍ଟିଲି, ସେଠି ବି ଲୋକ ଖୁସି ହେଲେ। ତାପରେ ଭବାନୀପାଟଣାରେ ଥିଲୁ ସେତେବେଳେ, ଡାକିଲେ ଆପଣଙ୍କର ଏଇଟା ଖୋଲା ହେଇଛି।
ହଁ, ଏଇଟା କେଉଁ ଜାଗାରେ ଅଛି
ଏଇଟା ସୋନପୁରରୁ 30 କିଲୋମିଟର ଅଛି।
ଆଜ୍ଞା?
ହଁ,
ଏବେ ତ ଆପଣ ସେଇ ସୋନପୁରରେ ରହୁଛନ୍ତି ନା? ସେ ବରଗଡ଼ରେ ରହୁଛନ୍ତି।
ନାଇଁ, ବରଗଡ଼ରେ ଏବେ ରହୁଛୁ, ବାପ ଘରଟା ସୋନପୁର ଜିଲ୍ଲା।
ଆଜ୍ଞା, ସୋ ଆପଣଙ୍କ ଘର ପାଖାପାଖି ସେଟା ଥିଲା, କିନ୍ତୁ ଆପଣ ବୋଧେ ପିଲାବେଳେ ଜାଣିଥିବେ।
ହଁ, ଯେ ଜାଣିନଥିଲୁ, କେହି ଜାଣିନଥିଲେ ସେଇ କଥାଟା।
ହଁ ହଁ
ଆରେ ପଢ଼ାପଢ଼ି କଲାକୁ ତାପରେ ଲୋକ ବି ଆଗ ଲୋକ ଜାଣିଥିଲେ ବହୁତ କିଛି, ବହୁତ ଜଣ ଜାଣିଥିଲେ ବି।
ତାପରେ ଆଗ ଅପେକ୍ଷା ଏବେ ସୋସିଆଲ ମିଡିଆର ବି ହବ ଯେ ବହୁତ
ହଁ, ବହୁତ ପ୍ରଚାର ହେଇଗଲାଣି।
ପ୍ରଭାବ ବହୁତ ଅଛି।
ପ୍ରଭାବ ଅଛି ନା।
ତାପରେ ସେଇଟା ଧୀରେ ଧୀରେ ଆମର ଯେତେବେଳେ ଜାଣିଲୁ, ଆମର ଜଗନ୍ନାଥ ଏ ଯେଉଁ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା, ସିଏ ବି ଯାଆନ୍ତି ସେଠିକି। ତାପରେ ତାଙ୍କୁ ବି ଦେଖାହେଲା, ସେ କହିଲେ ହଁ ମା, ମୁଁ ଏଇଟା ଜାଣିଛି। ତାପରେ ଫାଷ୍ଟ ତ କେସେଟ୍ ତିଆରି କଲି, ତାଙ୍କ ହାତରେ ପୁରୀରେ ଉନ୍ମୋଚନ ହେଲା ସେଇ କେସେଟ୍ଟା। ସେ ଡକେଇଲେ ତ୍ରିକୁଟ ଗାଥା କେସେଟ୍।
ତ୍ରିକୁଟ ଗାଥା ଗୋଟେ କ୍ୟାସେଟ୍ ଆସିଥିଲା ଏବଂ ସେଥିରେ କେତୋଟି ଗୀତ?
ହଁ, ସେଠି ଗୋଟେ ଘଣ୍ଟାର କାବ୍ୟ ଅଛି, ଗୋଟେ ଗୀତ ପୁରା।
ଆଚ୍ଛା, ଗୋଟେ ଗୀତ,
ଆଚ୍ଛା,
ହଁ, ଗୋଟେ ଘଣ୍ଟାର ଅଛି।
ଗୋଟେ ଘଣ୍ଟାର କାବ୍ୟ ପୁରା।
ତାରି ଭିତରେ ସବୁ ପାତାଳି।
ହଁ, ସବୁ ଷ୍ଟୋରି ଆମର କାଳିଜାଇ ଷ୍ଟୋରି କେମିତି ଅଛି, ସେମିତି ଷ୍ଟୋରିଟା ପାଇବେ ସେଠି।
ହଁ,
ଏବଂ ତାହା ମଧ୍ୟ ବହୁତ ପପୁଲାରିଟି ଗେନ୍ କରିଥିଲା, ଆମେ ଦର୍ଶକମାନଙ୍କୁ ବି
ବହୁତ ସୁନ୍ଦର।
ହଁ।
ଦେଖେଇଥିଲୁ ସେଟା।
ତାପରେ ସେଟା ଯାଇଥିଲି ସେଠି, ଗୁମ୍ଫା ବି ଚଢ଼ିଲି ଖୁସିରେ ପାହାଡ଼ ଉପରକୁ। ଆପଣ ବି କେବେ ସୁଯୋଗ ପାଇଲେ ଯିବେ, ଦେଖିବେ, ବହୁତ ସୁନ୍ଦର ଜାଗା।
ଆଜ୍ଞା, କେବେ ଆପଣ ଡାକିକି ନେଲେ ଯିବୁ ନା ଆଉ କ'ଣ, ଏଠି ସମସ୍ତେ କହୁଛନ୍ତି କେହି ନେଉନାହାନ୍ତି ଆଜ୍ଞା।
ହଁ, ନିଶ୍ଚୟ ନିଶ୍ଚୟ। ନାଇଁ, ବହୁତ ସୁନ୍ଦର ଜାଗା।
ତାପରେ ସେଇ କ୍ୟାସେଟଟି ମାର୍କେଟକୁ ଆସିଲା ପରେ ତାପରେ ଗୀତ ଜରିଆରେ ବହୁତ ଗୁଡ଼ିଏ ଗୀତ ଆସିଛି ଆଜ୍ଞା।
ହଁ, ବହୁତ। ହଁ,
ସେଇଟା ଆସିବା କେବେ ଆରମ୍ଭ ହେଲା କି ନାଇଁ?
ଗୀତିକାର ହେବେ, ଗୀତିକାର
କମଳାନୀ ମ୍ୟାଡ଼ାମ ଗୋଟେ ଗୀତ ଲେଖି ଦିଅନ୍ତୁ, ଆମେ କରିବୁ।
ନ
2009ରେ ଯେମିତି
2009। ଆପଣଙ୍କର ନିଜସ୍ୱ ଇଚ୍ଛା ଥିଲା ନା ନା ଏମିତି ଏକ୍ସପେରିମେଣ୍ଟରେ ଦେଇଥିଲେ, ହେଇଗଲେ ଚାଲିଗଲେ ଲେଖିବି ବୋଲି?
ହଁ, ମୋର ନିଜସ୍ୱ ଇଚ୍ଛା ଥିଲା। ନାଇଁ, ମୁଁ ବହୁତ ଇଣ୍ଟରେଷ୍ଟ କରୁଥିଲି। ତାପରେ ସବୁବେଳେ ଭାବେ କେମିତି ଗୀତଟା ବାଜିବ ଟିଭିରେ, କେମିତି ଲୋକ ଶୁଣିବେ। ମାନେ ମୁଁ ସବୁବେଳେ ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ଶୁଣେ, ମୋର ବି ଗୀତ ବି ଲୋକ ଶୁଣିବେ, ଦେଖିବେ, ଏମିତି ମୋର ଇଚ୍ଛା ଥାଏ। ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର କେବେ ଏଇଟା ହେବ, କେବେ ହେବ ବୋଲିକି। ଆଉ ମୁଁ ମରିଗଲା ପରେ ଆଉ କିଏ ଶୁଣିବ? ମୁଁ ବଞ୍ଚିଥିଲା ବେଳେ ଖୁସି ହେବି ନା ସେଟା। ତାପରେ ଯୋଗକୁ ବୋଧେ ମୁଁ ତ ଜ୍ଞାନଗୁରୁ କାର୍ଯ୍ୟକ୍ରମରେ ଯାଇଥିଲି, ଆଉ ସେଠି ଦେଖିଲି ରାଇନାରାୟଣ ବାବୁଙ୍କୁ, ତାଙ୍କୁ ଶୁଣେଇଲି। ସେ କହିଲେ ନାଇଁ ମ୍ୟାଡ଼ାମ୍, ବଢ଼ିଆ ହେଇଛି ଏଇଟା, ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କି କରିବା? ତାପରେ ଆଗକୁ ଆପଣ କରିଦିଅନ୍ତୁ।
ଆଜ୍ଞା।
ହଁ।
ଏବଂ ତାପରେ ଗତିପଥ ଆଗକୁ ବଢ଼ିଲା ଏବଂ ଆମ ସହିତ ଅଛନ୍ତି ରୀତା ମିଶ୍ର ଲେଖିକା।
ନମସ୍କାର।
ନମସ୍କାର
ନମସ୍କାର
ନମସ୍କାର, ନମସ୍କାର।
ଆଜ୍ଞା।
କମଳୀ ଦେବୀଙ୍କୁ ଦେଖିକି ପଦାରେ ବହୁତ ଖୁସି ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ ମ୍ୟାଡ଼ାମ।
ଜୟ ଜଗନ୍ନାଥ ମ୍ୟାଡ଼ାମ୍।
ଆପଣଙ୍କୁ ଟିଭି ପର୍ଦ୍ଦାରେ ଦେଖିକି, ହଁ, କମଳୀ ମ୍ୟାଡ଼ାମ ହେଉଛି ମାର୍ଗଦର୍ଶିକା କବିତା ଜଗତକୁ ପ୍ରବେଶ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି ଦେଖିକି।
ଧନ୍ୟବାଦ ମ୍ୟାଡ଼ାମ, thank you.
ଧନ୍ୟବାଦ ମ୍ୟାଡ଼ାମ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିରାଜ ଅଛନ୍ତି ବଲାଙ୍ଗୀରରୁ।
ବଲାଙ୍ଗୀର, ନମସ୍କାର।
ନମସ୍କାର ଆଜ୍ଞା, କେନ୍ତା କେନ୍ତା ଭଲ ଭଲ କାଏଁ?
ନମସ୍କାର ସାର୍, ନମସ୍କାର। ମୁଁ ବହୁତ ଖୁସି ଆଜି। ବଲାଙ୍ଗୀର ଜିଲ୍ଲାରୁ ମୁଁ କହୁଥିଲି, ବିରାଜ ପାଢ଼ୀ। ପଶ୍ଚିମ ଓଡ଼ିଶାରେ ଦିଅନ୍ତୁ ବୋଲିକିରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି। ଆଜି ମୁଁ ବହୁତ ଖୁସି ମ୍ୟାଡ଼ାମକୁ ଆଣିଥିଲେ।
ନା ନା, ଓଡ଼ିଶା ତ ଓଡ଼ିଶା ଭାଇ, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କ'ଣ?
ଆଜ୍ଞା।
ନା ନା ନା, ଆମକୁ ନିଜ ପରି ଲାଗେ ନା, ଆମେ ସମ୍ବଲପୁରୀରେ କଥା ହଉ।
ନା ନା, ପୁରା ଓଡ଼ିଶା ଆମର। ଜମା ସେଇ ପଶ୍ଚିମ ଓଡ଼ିଶା ଫିଲିଙ୍ଗସ୍ ଆଜ୍ଞା, ଫିଲିଙ୍ଗସ୍ ପୁରାନ୍ତୁନି।
ମ୍ୟାଡ଼ାମଙ୍କ ସହିତ ମୁଁ ସମ୍ବଲପୁରୀରେ କଥା ହେବି। ନା ନା, ଫିଲିଙ୍ଗସ୍ ମୁଁ କରୁନି, କିନ୍ତୁ ମୁଁ ବହୁତ ଖୁସି ଆଜି।
ଆଉ ପଶ୍ଚିମ ଓଡ଼ିଶା ବୋଲି ତ କାଗଜ କଲମରେ ତ ପଶ୍ଚିମ ଓଡ଼ିଶା ନାହିଁ, ଆପଣ ପଶ୍ଚିମ ଓଡ଼ିଶା କଥା କାହିଁକି କହୁଛନ୍ତି ଆଜ୍ଞା?
ନା ନା ନା, ମୁଁ ପଶ୍ଚିମ ଓଡ଼ିଶାର ଲୋକ ବୋଲିକିରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି ଜଣେ ଦିଅନ୍ତୁ ବୋଲିକି।
ହଁ,
ଆଜ୍ଞା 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 ଆଜ୍ଞା।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ମୁଁ ବଲାଙ୍ଗୀର ଜିଲ୍ଲାର, ମୋର ଘରଟା ବଲାଙ୍ଗୀର ଜିଲ୍ଲା, ଆକ୍ଚୁଆଲି ମୁଁ ରହୁଛି ବରଗଡ଼ରେ।
କୋଉ ଗାଁଟା?
ଗାଁଟା ସନ୍ତଲା ପାଖେ ଅଛି ଗୋଟେ ଗାଁଟେ, ଛୋଟ ଗାଁଟେ, କନ୍ଦକେଲ ଗାଁ।
ହଁ, ନାଁ କୁହନ୍ତୁ।
କନ୍ଦକେଲ ଗାଁ, କନ୍ଦକେଲ ଗାଁ।
ହଁ ହଁ ହଁ
ଜାଣିବେ, ବଲାଙ୍ଗୀର 30 କିଲୋମିଟର ଅଛି ଗାଁଟା। ହଁ, ରାମପୁର ଝିଅ ମୁଇଁ।
ହଁ, ନାଇଁ, ଆପଣ ରାମପୁର ବୋଲିକିରି କହିଲେ ନା? ହଁ,
ହଁ ହଁ
ରାମପୁରର ଝିଅ, କଇଁତଲାର ବୋହୂ,
ବୋଉ ବରଗଡ଼ରେ ରହୁଛନ୍ତି।
ହଁ ହଁ ଆଜ୍ଞା।
କିଛି
କ'ଣ ପଚାରିବେ?
ଆଜ୍ଞା, ଆପଣଙ୍କର ଆଉ କ'ଣ ପ୍ଲାନିଂ ଅଛି ଆଗକୁ? ଆପଣ ତ ଆସିଗଲେ ଗାଁକୁ, ଆଉ କ'ଣ ପ୍ଲାନିଂ ଅଛି?
ଆଜ୍ଞା।
ନୂଆ ନୂଆ ଲେଖା କେମିତି ଆସୁଛି ଆପଣଙ୍କର?
ପ୍ଲାନିଂ, ହଁ, ଲେଖୁଛି, ଲେଖା ତ ମରିବା ପର୍ଯ୍ୟନ୍ତ ଚାଲିବ, ଲେଖୁଥିବି, ଗାଉଥିବି ସବୁ ଠାକୁରଙ୍କର।
ଏବେ ନୂଆ ବହି ବି କିଛି ପ୍ରକାଶ ପାଇବାର ଅଛି, କ'ଣ କ'ଣ ବହି?
ହଁ, ଦିଟା ଅଛି।
ନୂଆ ଲେଖକଙ୍କ ପାଇଁ କିଛି କୁହନ୍ତୁ ତାଙ୍କୁ।
ନୂଆ ଲେଖକମାନେ ଫାଷ୍ଟ ପଢ଼ିବେ, ଫାଷ୍ଟ ପଢ଼ିଲେ ଯାଇ ମାନେ ସାହିତ୍ୟଟା ଉନ୍ନତି ହେବା, ଭାଷା ବାହାରିବା ସେଠି, ଆଉ ଭାବନା ବି ଆସିବା। ଖାଲି ଏମିତି ଲେଖିଦେଲେ ନାଇଁ ହୁଏ, ଫାଷ୍ଟ ଯେତେ ପାରୁଛନ୍ ସେତେ ପଢ଼ୁନ୍।
ଆଜ୍ଞା
ପଢ଼ିଲେ ଯାଇକି ତାପରେ ସେ ଭାଷା ଆପେ ଆପେ ଉଛୁଳିବ, ସେଟା ଭର୍ତ୍ତି ହେଲେ ଉଛୁଳିବ।
ଆଜ୍ଞା, thank you, thank you Biraj ଭାଇ ଫୋନ୍
ଫୋନ୍ କରିଥିଲେ
ହଁ।
କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ନିମନ୍ତ୍ରଣ କରୁଛୁ, ବେଳେବେଳେ ସମୟ ଆଉ ଦୂରତା ପାଇଁ ବହୁତ ଅତିଥି ବସି ପାରୁନାହାନ୍ତି।
ଆମେ। ହଁ, ଟିକେ ରହିଥାଏ, କିନ୍ତୁ ଆମ ଚେଷ୍ଟା ଜାରି ରହିଥାଏ।
ଆମ ଚେଷ୍ଟା ଜାରି ରହିଛି ଏବଂ ଆମେ ପ୍ରାୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଛୁଇଁଛୁ। ବିଭିନ୍ନ ସାହିତ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସେ ନିଜକୁ ସାମିଲ ରଖନ୍ତି ଏବଂ ପ୍ରାୟ ମହିଳାମାନଙ୍କ ସହ ମହିଳାମାନଙ୍କ ଯେଉଁ ବର୍ତ୍ତମାନ ଆମ ଲେଖିକା ସମାଜ ସୃଷ୍ଟି ହେଇଛନ୍ତି, ସେଥିରେ ମଧ୍ୟ ବହୁତ ଓତପ୍ରୋତ ଭାବରେ ସେ ଜଡ଼ିତ ଏବଂ ସେଥିରେ ମଧ୍ୟ ଆପଣ ତାଙ୍କୁ ବହୁବାର ଭେଟିଛନ୍ତି। ଅନେକ ଲେଖିକାମାନେ ମଧ୍ୟ ଆଜି ଫୋନ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନଙ୍କର ଫୋନ୍ ଲାଗୁନାହିଁ, ସେମାନେ ତାଙ୍କ ପ୍ରଶ୍ନଗୁଡ଼ିକ ସିଧାସଳଖ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ପଠାଇ ଦେଇପାରିବେ, କେବଳ ପ୍ରଶ୍ନଗୁଡ଼ିକ। ଏବଂ କବିତା ସହିତ ରେଡ଼ି ଅଛନ୍ତି ମ୍ୟାଡ଼ାମ୍?
ମ୍ୟାଡ଼ାମ ଗୀତ କବିତା ସହିତ ରେଡି ଅଛନ୍ତି।
କବିତା ଗୋଟେ ପଢ଼ିବା।
ଆଜ୍ଞା।
ନିଶ୍ଚୟ।
ମୋର ସମର୍ପଣ ବହିରୁ ଗୋଟେ କବିତା ମୁଁ ପଢ଼ୁଛି। କବିତାର ଶୀର୍ଷକ ଜନନୀ ଜନ୍ମଭୂମି। ଜନନୀ ଜଠରୁ କୁଆଁ କୁଆଁ ରାବେ ପଡ଼ୁ ମୁଁ ଧରାର କୋଳେ। ଜନନୀ ଜଠରୁ କୁଆଁ କୁଆଁ ରାବେ ପଡ଼ୁ ମୁଁ ଧରାର କୋଳେ। ଜନନୀ ଧରଣୀ ଗୋଟିଏ ସ୍ୱରୂପ ଦେଖିଲି ନୟନ ଡୋଳେ। ଜନନୀ ବକ୍ଷର ସୁଧାମୃତ ପାନ, ଜନନୀ ବକ୍ଷର ସୁଧାମୃତ ପାନ ବାହୁ ବେଷ୍ଟନୀ ଘେରେ। ପାଇଛି କେତେ ଯେ ଅନାବିଳ ସ୍ନେହ ଅବନୀ ମାତାର କୋଳେ। ତା ଦେହର ଧୂଳି ଦେହେ ହେଲି ବୋଳି, ତା ଦେହର ଧୂଳି ଦେହେ ହେଲି ବୋଳି, ପୃଷ୍ଟ ମୋ ତନୁ ମନ। କୁନି କୁନି ପାଦେ ଚାଲି ଏ ଧରାରେ ପାଦ ମୋ କରିଲି ଟାଣ। ତା ଦେହର ଧୂଳି ଦେହେ ହେଲି ବୋଳି, ପୁଷ୍ଟ ମୋ ତନୁ ମନ। କୁନି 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 ପାଦେ ଚାଲି ଏ ଧରାରେ ପାଦ ମୋ କରିଲି ଟାଣ। ଜନନୀ ଅଙ୍ଗୁଳି ଧରି ଶିଖାଇଲା ଜିଇଁବା ବଞ୍ଚିବା ରାହା। ଜନନୀ ଅଙ୍ଗୁଳି ଧରି ଶିଖାଇଲା ଜିଇଁବା ବଞ୍ଚିବା ରାହା। ଜୀବନେ ମରଣେ ଭୟ ଶୋକେ ମୋର ତା ପଣତ ତଳ ସାହା। ଜନନୀ ଜନମ ଭୂମି ତ ଅଟଇ, ଜନନୀ ଜନମ ଭୂମି ତ ଅଟଇ ସରଗ ଠାରୁ ବଡ଼। ତାହାରି ଆଶିଷ ଜୀବନରେ ସଦା କାମ୍ୟ ଅଟଇ ମୋର। ଦିବସ ସର୍ବରି ଏକାକାର କରି, ଦିବସ ସର୍ବରି ଏକାକାର କରି କରିବି ତା ଜୟଗାନ। ଧନ୍ୟ ଜନ୍ମଦାତ୍ରୀ ଯେ ଦେଲା ମୋତେ ଅମୂଲ୍ୟ ଜୀବନ ଦାନ। ଦିବସ ସର୍ବରି ଏକାକାର କରି କରିବି ତା ଜୟଗାନ। ଧନ୍ୟ ଜନ୍ମଦାତ୍ରୀ ଯେ ଦେଲା ମୋତେ ଅମୂଲ୍ୟ ଜୀବନ ଦାନ। ତା ମୁଖର ଭାଷା ମୋର ମାତୃଭାଷା ମୋ ଦେଶର ମହାବାର୍ତ୍ତା। ତା ମୁଖର ଭାଷା ମୋର ମାତୃଭାଷା ମୋ ଦେଶର ମହାବାର୍ତ୍ତା। ସେ ବାର୍ତ୍ତା ପ୍ରଚାରି ବିଶ୍ୱ ଦରବାରେ ଗାଇବି କୀରତି ଗାଥା। ସେ ବାର୍ତ୍ତା ପ୍ରଚାରି ବିଶ୍ୱ ଦରବାରେ ଗାଇବି କୀରତି ଗାଥା। ବନ୍ଦେ ଉତ୍କଳ ଜନନୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର କବିତାଟିଏ ହେଇଛି।
ଆଜ୍ଞା।
ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି କେପି ଗୁଟିଙ୍କୁ ପ୍ରଥମେ ଧନ୍ୟବାଦ କମଳିନୀ ମ୍ୟାଡ଼ାମକୁ ନିମନ୍ତ୍ରଣ କରିଥିବାରୁ। ସେ ଜଣେ ଭଲ ମଣିଷ, ଲେଖାଗୁଡ଼ିକ ଖୁବ୍ ପରିମାର୍ଜିତ। ତେବେ ତାଙ୍କୁ ମୋର ପ୍ରଶ୍ନ, ପଶ୍ଚିମାଞ୍ଚଳ ବିଷୟରେ ପିଲାମାନଙ୍କ ପାଇଁ କେବେ ସେ ପୁସ୍ତକ ପ୍ରକାଶ କରିବେ?
ଆଜ୍ଞା।
ଆଉ ଏ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ ଲେଖିକା ତନୟା ଦାସ ଗୋସ୍ୱାମୀ।
ଦାସ ନାନୀ ପ୍ରଣାମ। ଆଉ ମୁଁ ପଶ୍ଚିମାଞ୍ଚଳ ପିଲାମାନଙ୍କ ପାଇଁ ଲେଖେ ସମ୍ବଲପୁରୀ ଗୋଟେ ଦୁଇଟା। ସମସ୍ତେ କହନ୍ତି ତମେ ସମ୍ବଲପୁରିଆ ଲୋକ ହେଲେ ବି ଓଡ଼ିଆରେ ଲେଖୁଛ। ତାଙ୍କ କଥାକୁ ସମ୍ମାନ ଦେଇ ଦେଇ ଗୋଟେ ଗୋଟେ ଲେଖୁଛି, ଆରମ୍ଭ କରିଛି। ବହୁ ବର୍ଷ ବାହାରେ ରହିଗଲା ପରେ ଟଚ୍ ଛାଡ଼ି ଯାଇଛି। କହି ସିନା ପାରୁଛି, ସେଇ ସମ୍ବଲପୁରୀ ଶବ୍ଦ ସଂଯୋଜନା ପୁଣି ଦରକାର ନା।
ଆଜ୍ଞା,
ସେଥିପାଇଁ ମୁଁ ଆରମ୍ଭ କରୁଛି। ଆଉ ପିଲା ଶିଶୁ କବିତା ବି ଲେଖେ, ସବୁ ଲେଖେ, ଭଜନ ଲେଖେ। ଭଜନ ତ ସବୁବେଳେ ମୁଣ୍ଡରେ ଗୁଡ଼ଉଥିବ, ଜଗନ୍ନାଥକୁ ଦେଖୁଥିବି, ରୋଷେଇ କରୁଥିବି, ଭଜନ ଲେଖୁଥିବି, ଯାହା ଭାବ ଆସିଲା ଲେଖିବି।
ଭାବର ତ କଥା। ଆଉ
ଭାବର ତ କଥା ଆଉ ସେଇଟା।
ହଁ।
ବର୍ତ୍ତମାନ ଲେଖା ସଂଖ୍ୟା ବଢ଼ିଛି, ବହି ପ୍ରକାଶ ଅନେକ ପାଉଛି, କିନ୍ତୁ ପାଠକ କିଣିକି ବହି ଆଉ ପଢ଼ୁନାହାନ୍ତି।
ଆଜ୍ଞା। ଆଜ୍ଞା। ହଁ।
ୟାକୁ କେମିତି ଦେଖୁଛନ୍ତି ଆପଣ?
ହଁ, ସେଇଟା ତ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, ପାଠକମାନେ ଆଉ ବହୁ ବହି କିଣୁନାହାନ୍ତି।
କିନ୍ତୁ ଏପଟେ ଅଲଗା ମାନେ ଯଦି ପଢୁନାହାନ୍ତି ତାହେଲେ ବହି କେମିତି ବାହାରୁଛି?
ନାଇଁ, ବାହାରୁଛି, ଅଛନ୍ତି ବିଶିଷ୍ଟ ବିଶିଷ୍ଟ ସବୁ ଅଛନ୍ତି ଆମର ପାଠକମାନେ ବି ଅଛନ୍ତି, ସେମାନେ କିଣୁଛନ୍ତି।
ସେଇଟା ବି ଗୋଟେ। କିନ୍ତୁ ବିଶିଷ୍ଟ ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ଆମ ଜେନେରେସନ ମାନଙ୍କର ତ ସବୁ ଦୁନିଆ ହଉଛି ହାତ ପାହାନ୍ତାରେ,
ହଁ। ହାତ ପାହାନ୍ତାରେ, ହଁ।
ସବୁ ମୋବାଇଲ ଯୁଗ ଆସିଗଲା।
ମୋବାଇଲ ଯୁଗ, ହଁ।
ମୋବାଇଲ ଯୁଗ। ଆଉ ମୋବାଇଲରେ ଚାରି ଧାଡ଼ି ଗପ ଲେଖିକି ବି ରାତାରାତି ସେମାନେ ନିଜକୁ ଲେଖକ ବୋଲି କହୁଛନ୍ତି।
ହୁଁ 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 ହୁଁ
ତ ଏଇଟାକୁ ଯୋଉ ବର୍ତ୍ତମାନ ଗୋଟେ ଆସିଛି ଗ୍ୟାପ୍, ତାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ ସେଇଟାକୁ?
ହୁଁ। ସମସ୍ତେ ପାଠକମାନେ କିଣିକି ପଢ଼ିବା କଥା ବହି। ଆମର ଯେହେତୁ ଓଡ଼ିଆ, ଆମେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଯେଉଁ ଭାଷାରେ ହେଲେ ବି ବହିରେ ଯେମିତି ନଲେଜ ବାହାରିବା, ବହିଟା ସବୁଦିନ ପାଇଁ ଥିବ।
ଆଜ୍ଞା, ପ୍ରଚାର ପ୍ରସାର ଠିକ୍ ସେ ହେଇପାରୁନି ବୋଲି ଲାଗୁନି? ବହି ପଢ଼ିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି, କିନ୍ତୁ ବହି ଗୁଡ଼ିକର ପ୍ରଚାର ପ୍ରସାର ପ୍ରମୋସନ ହେଇପାରୁନି। ଆଜିକାଲି ବେଶୀ ମିଟିଂ ହେଉଛି ଆଉ ପୁରସ୍କାର ବିତରଣ ବେଶୀ ହେଉଛି।
ପୁରସ୍କାର ପଛରେ ବେଶୀ ଯାଉଛନ୍ତି।
ୟାକୁ କେମିତି ଦେଖୁଛନ୍ତି ଆପଣ?
ହଁ। ହଁ, ସେଇଟା ବି ଚାଲିଛି।
ଆଜ୍ଞା,
ସମସ୍ତେ ଆଗକୁ ଧାଇଁବାରେ ବ୍ୟସ୍ତ ଅଛନ୍ତି। ଯାହାକୁ ଚାହିଁବେ ମୁଁ ଆଗକୁ ଯିବି, ପୁରସ୍କାର ପାଇବି, ସମ୍ମାନ ପାଇବି, ନାଁ କମେଇବି, ଚାଲିଛି। ଲେଖାଯାଉ ନା କାହିଁକି ଆଗରୁ ସେମିତି, ଆଉ ବହି ବି ସେମିତି କିଣୁନାହାନ୍ତି।
ହଁ,
କ'ଣ କରିବା,
ଅନୁରୋଧ ରହିବ, ଯେତେବେଳେ ବହିଟିଏ ପ୍ରକାଶ କରୁଛନ୍ତି, ଆପଣଙ୍କ ବର୍ତ୍ତମାନ ପ୍ରାୟ ବହି ନିଜେ ନିଜକୁ ପ୍ରକାଶ କରିବାକୁ ପଡ଼ୁଛି। ଅନେକ ଗୁଡ଼ିଏ ବହି ପ୍ରକାଶକଙ୍କ ପାଖରୁ ପହଞ୍ଚୁନି, କିନ୍ତୁ ନିଜେ ନିଜର ପ୍ରକାଶ କରାଯାଇପାରୁଛି। ଯଦି ନିଜେ ନିଜର ପ୍ରକାଶ କରାଯାଉଛି, ପ୍ରମୋସନାଲ ମଧ୍ୟ ହେବା ଦରକାର।
କେହି କିଣୁନାହାନ୍ତି। ହଁ ଆଜ୍ଞା।
ପ୍ରମୋସନ ପାଇଁ ମଧ୍ୟ ବଜେଟ୍ କରିକି ଆପଣମାନେ ଭଲ ପ୍ରମୋସନ କରନ୍ତୁ ବହିର। ଆଉ ବର୍ତ୍ତମାନ ବହି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଅନଲାଇନ୍ ପୋର୍ଟାଲ ଗୁଡ଼ିକ ମଧ୍ୟ ଆସିଲାଣି, ତାର ମଧ୍ୟ ବ୍ୟବହାର କରିବା ପାଇଁ ଅନୁରୋଧ ରହିବ।
ଆମ ସହିତ ଆଲୋକ ସାର୍ ଅଛନ୍ତି।
ନମସ୍କାର ସାର୍।
ହଁ, ନମସ୍କାର।
ଆଜ୍ଞା,
ସାର୍ କୋଉଠୁ କହୁଥିଲେ?
ମୁଁ ବଲାଙ୍ଗୀରରୁ କହୁଛି।
ଆଜ୍ଞା,
ଆଜ୍ଞା, ବଲାଙ୍ଗୀରରୁ। ଆଜ୍ଞା ସାର୍।
ମ୍ୟାଡ଼ାମ, ୟେସ୍, ନଳିନୀ ମ୍ୟାଡ଼ାମ, ମୁଁ ରଞ୍ଜୁଲତା ପଣ୍ଡାର ହଜବେଣ୍ଡ ଆଲୋକ ହୋତା, ବଲାଙ୍ଗୀର।
Kamalini madam,
ଆଉ ଜାଣିପାରୁଥିବେ ରଞ୍ଜୁ ପଣ୍ଡା ଆଉ ମେହେର ବାବୁଙ୍କର କ୍ଲାସମେଟ୍। ହଁ, ଆଉ ଆପଣଙ୍କର ତ ବହୁତ ପଏମ୍ ପଡୁଛି।
ଆଜ୍ଞା ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ମୋର ଦୁଇଟା କୋଶ୍ଚିନ୍ ଅଛି ଆପଣଙ୍କୁ।
ଆଜ୍ଞା
ଆପଣଙ୍କୁ ଇଏ ଆମର କୋଷ୍ଟାଲ ବେଲ୍ଟ ଲାଇକ୍ କଟକ, ପୁରୀ, ଭୁବନେଶ୍ୱର ରେ ଯେତେ ଲୋକ ଜାଣିଛନ୍, ଆମର ଏରିଆର ଲୋକ ଜାଣି ନାହିଁ ପାରବାର କେନ୍ତା କରି?
ଆଜ୍ଞା। ନାଇଁ ଜାଣି, ଏବେ ଏବେ ମୋର ପରିଚୟ ସୃଷ୍ଟି ହେଉଛି ଆଜ୍ଞା। 2 ବର୍ଷ ହେଇଛି ବରଗଡ଼କେ ଯାଇଛି, ଆଉ ସେଠି ବି ମୁଁ ନିଜେ ଲେଖିକା ସଂସଦ ଗୋଟେ ଖୋଲିଛି ଏବେ ଏବେ 6 ମାସ ହେଇଛି।
ୟେସ୍, ବଲାଙ୍ଗୀର, ସମ୍ବଲପୁର। ଆଜ୍ଞା, ନିହାତି ଜାଣିବାର କଥା। ହଁ, ଆପଣଙ୍କର ବାସ୍ନା ଆମର ଏରିଆରେ ନାଇଁ ମହକିବାର ଏଇଟା ତ।
ଆଉ ମୁଁ ସେ ହଁ, ଦୀପ ତଳ ଅନ୍ଧାର ହେଇଯାଇଛି।
ୟେସ୍।
ବୁଝିବେ।
ଆଉ ସେକେଣ୍ଡ ଜିନିଷ, ଅଦର ଦେନ୍ ଆମର ଇଏ ଓଡ଼ିଆ ଭାଷା ଛଡ଼ା ଆପଣ ହିନ୍ଦୀ ଫିନ୍ଦିରେ ବି ଲେଖା ଲେଖି କରସନ୍ କି ମ୍ୟାଡ଼ାମ?
ହିନ୍ଦୀରେ?
ହଁ, କିଛି ଲେଖା ଲେଖି କରସନ୍ କି ନାଇଁ?
ହିନ୍ଦୀରେ ମୁଇଁ ନାଇଁ ଲେଖେ, ଜାଣିଛେ ଯେହେତୁ ନାଇଁ ଲେଖବାର୍, ତାହେଲେ ଓଡ଼ିଆଟା ଲେଖୁଛେଁ।
ଆଚ୍ଛା।
ଆଉ ସମ୍ବଲପୁରୀକେ ପ୍ରବେଶ କରୁଛେଁ, ଏବେ ଏବେ ପଢ଼ୁଛେଁ, କରୁଛେଁ।
ୟେସ୍। ନା, ମୁଁ ଆପଣଙ୍କର ବହି ଗୁଡ଼ାକ ମୋ ପାଖେ ଅଛି, ମୁଁ ପଢୁଛି ଆସ୍ତେ ଆସ୍ତେ।
ଆଜ୍ଞା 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 ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।
ମେହେର ବାବୁଙ୍କଟା ବି ଅଛି। ହଉ, ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ, ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖିକି। ହଉ।
ଧନ୍ୟବାଦ,
thank you Alok sir phone କରିଥିଲେ।
ହଉ।
ତେବେ ସମ୍ବଲପୁରୀ କଥା କହିଲେ, ମ୍ୟାଡ଼ାମଙ୍କର ଗୋଟେ କବିତା ସେ ମଧ୍ୟ ଆବୃତ୍ତି କରିଛନ୍ତି ଆଣ୍ଡ ସେ କବିତାଟି ଆମ ପାଖରେ ଅଛି, ଟିକେ ନଜର ପକେଇବା।
ଫୋନ୍ କରିଥିଲେ, ଭଲ ଲାଗିଲା। ହଁ, ସମ୍ବଲପୁରୀ ନୁନ୍।
ନାଁଟା ମୋର୍ ନୁନ୍, ନାଁଟା ମୋର୍ ନୁନ୍, ମୋର୍ କେତନି କେତେ ଗୁଣ୍। ମୁଇଁ ନାଇଁ ଥିଲେ ନାଇଁ ରୁଚେ ଅରନ୍, ସୁଆଦ୍ ନାଇଁ ଲାଗେ ତୁନ୍। ନାଁଟା ମୋର୍ ନୁନ୍, ମୋର୍ କେତନି କେତେ ଗୁଣ୍, ମୁଇଁ ନାଇଁ ଥିଲେ ନାଇଁ ରୁଚେ ଅରନ୍, ସୁଆଦ୍ ନାଇଁ ଲାଗେ ତୁନ୍। ସବୁନୁ ଶସ୍ତା ମୋର୍ ଦାମ୍, ସବୁନୁ ଶସ୍ତା ମୋର୍ ଦାମ୍, ନାମ୍ ଛୋଟ୍ ମୋର୍ ବଡ଼୍ କାମ୍। ହସି ଖୁସି ମୁଇଁ ସବୁଠାନେ ଥିସି, କାହାକେ ନାଇଁ ଦେଖେଁ ବଡ଼୍ ସାନ୍। ସବୁନୁ ଶସ୍ତା ମୋର୍ ଦାମ୍, ନାମ୍ ଛୋଟ୍ ମୋର୍ ବଡ଼୍ କାମ୍, ହସି ଖୁସି ମୁଇଁ ସବୁଠାନେ ଥିସି, କାହାକେ ନାଇଁ ଦେଖେଁ ବଡ଼୍ ସାନ୍। ଚିନି ନୁ ମୁଇଁ ବହୁତ ଦରକାରୀ, ଚିନି ନୁ ବି ମୁଇଁ ବହୁତ ଦରକାରୀ, ସମୁଦ୍ରନୁ ହେସି ତିଆରି। ଚିନି ନୁ ବି ମୁଇଁ ବହୁତ ଦରକାରୀ, ସମୁଦ୍ରନୁ ହେସି ତିଆରି। ଚିନି ନାଇଁ ହେଲେ ପଛେ ଚଲବା ଦୁନିଆ, ମତେ ନାଇଁ ଛାଡ଼ି ପାରନ୍ ଧନୀ ଭିଖାରୀ। ଚିନି ନୁ ମୁଇଁ ବହୁତ ଦରକାରୀ, ସମୁଦ୍ରନୁ ହେସୁଁ ତିଆରି। ଚିନି ନାଇଁ ହେଲେ ପଛେ ଚଲବା ଦୁନିଆ, ମତେ ନାଇଁ ଛାଡ଼ି ପାରନ୍ ଧନୀ ଭିଖାରୀ।
ବିଲକୁଲ ସୁନ୍ଦର କବିତାଟା, ଲୁଣ ବିଷୟରେ ଥିଲା କବିତାଟି।
ଖୁବ ସୁନ୍ଦର। ଲୁଣ ବିଷୟରେ ଥିଲା ଆକ୍ଚୁଆଲି।
ଆଜ୍ଞା।
ଆକ୍ଚୁଆଲି ଲୁଣ ନଥିଲେ କିଛି ନାହିଁ ଆଜ୍ଞା, ଜୀବନ ସ୍ୱାଦହୀନ।
ବେଶୀ ହେଲେ ଅସୁବିଧା, କମ ହେଇଗଲେ ବି ଅସୁବିଧା।
ଲୁଣ ଏକଦମ ପରଫେକ୍ଟ ରହିବା ଦରକାର।
ଜମା ନହେଲେ ବି ଅସୁବିଧା।
ଅସୁବିଧା, ହଁ ସେ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି,
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ପୁଷ୍ପଲତା ମ୍ୟାଡ଼ାମ।
ପୁଷ୍ପ, ହଁ, ପୁଷ୍ପଲତା ମିଶ୍ର କହୁଛି।
ଆଜ୍ଞା,
ଆଜ୍ଞା ମ୍ୟାଡ଼ାମ ନମସ୍କାର, ପଚାରନ୍ତୁ କ'ଣ ପଚାରିବେ କମଳିନୀ ମ୍ୟାଡ଼ାମ।
ହଁ, କମଳିନୀ ଅପାକୁ ଟିଭିରେ ଦେଖି ବହୁତ ଖୁସି ଲାଗିଲା, ନ୍ୟୁଜ୍ ପେପରରେ।
ନମସ୍କାର, ଜୟ ଜଗନ୍ନାଥ, ଆପଣଙ୍କୁ ନମସ୍କାର।
ନମସ୍କାର। ଆଉ ଯାହା ହଉ, ମାନେ ବହୁତ ତ ଶୁଣୁ ଓଡ଼ିଆ ଗୀତ ବହୁତ ଭଲ ଲାଗେ, ତା ସହିତ ବି ତମର କମଳିନୀ ଦେବୀଙ୍କର ସମ୍ବଲପୁରୀ ଗୀତଟା ବି ବହୁତ ଆଜି ସୁନ୍ଦର ଲାଗିଲା। ଆମେ ତ ଭୁବନେଶ୍ୱରରେ ଆଉ ଶୁଣି ପାରୁନା ସମ୍ବଲପୁରୀ ଗୀତ ଗୁଡାକ।
ଆଜ୍ଞା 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 ଆଜ୍ଞା
ଆଉ ବହୁତ ଭଲ ଲାଗିଲା। ମୁଁ ଟିକେ ବହୁତ ଅସୁବିଧାରେ ଅଛି, ତଥାପି ଟିଭି ଖୋଲିଦେଲା ବେଳକୁ ଆସିଲା ଏ ଜିନିଷ। ମୁଁ କହିଲି ନାଇଁ, ଅପାଙ୍କ ଟିକେ ନମ୍ବର ଅଛି ତ ଟିକେ କଲ୍ କରେ।
ଆଜ୍ଞା।
Thank you madam, phone କଲେ,
ଧନ୍ୟବାଦ madam, call କରିଥିଲେ।
ହଁ, ମୁଁ
ଧନ୍ୟବାଦ ଦେବେନି?
ଧନ୍ୟବାଦ ମ୍ୟାଡ଼ାମ।
ଭଲ କରି ଓଡ଼ିଆ ଗୀତ ଗାଆନ୍ତୁ, ଭଲ ତାଙ୍କ ଓଡ଼ିଆ ଗୀତ ବି ବହୁତ ଭଲ ଲାଗେ।
ଆଜ୍ଞା
ଆଜ୍ଞା
ଓଡ଼ିଆ ଗୀତ।
Thank you,
ହଁ, ଠିକ।
ନିଶ୍ଚୟ, thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।
ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ ମ୍ୟାଡ଼ାମ।
ଆଜ୍ଞା ଆଜ୍ଞା
ଶୁଭ ସକାଳ କେପି ଗୁଡି, ଆଜିର ଅତିଥି ମହୋଦୟ କମଳିନୀ ମ୍ୟାଡ଼ାମକୁ ନମସ୍କାର। ଆଜିର ଅନେକ କବିତା ଓ ଗୀତ ବହୁତ ସମୟରେ ରୁଚିହୀନ ଲାଗୁଛି, ଏହାର କାରଣ କ'ଣ? କବିତା ଛନ୍ଦହୀନ କି? ଆପଣଙ୍କର ମତାମତ ରଖିବେ ଓ ପରବର୍ତ୍ତୀ ପିଢ଼ି ପାଇଁ ଆପଣଙ୍କର କ'ଣ ଉପଦେଶ ରହିବ? ଗୀତିକାର ରଣଜିତ ମହାନ୍ତି ରାଞ୍ଚିରୁ ଲେଖୁଛନ୍ତି।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଆଜିକାଲି ସବୁ ଆଧୁନିକ କବିତା ଆଡ଼କୁ ଯାଉଛନ୍ତି, ଛନ୍ଦବିହୀନ କବିତା, ଯାହା ଭାବନା ଆସିଲା ମାନେ ସେ ରଚନା ଲେଖିଲା ପରି ଲେଖି ଦେଉଛନ୍ତି।
ଆଜ୍ଞା,
ମାନେ ସେ ପଢ଼ିଲେ ଯାଇକି ସେଇଟା ଆମେ ସବୁ ବିଶିଷ୍ଟ ବିଶିଷ୍ଟ କବିମାନଙ୍କର, ମାୟାଧର ମାନସିଂହ ହେଲା, ଗଙ୍ଗାଧର ମେହେର ହେଲା, ଗୋଦାବରୀଶ ମହାପାତ୍ର, ଆମର
ବିଭିନ୍ନ କବିମାନଙ୍କୁ ପଢ଼ିବା ଦରକାର।
ଉଚ୍ଚ ଉଚ୍ଚ କୋଟିର କବିମାନଙ୍କର ପଢ଼ିଲେ ଯାଇ ଆମେ ସେଇ ଭାବନା, ଭାଷା ସବୁ ଶୁଦ୍ଧତା ପାଇବା। ଆଉ କବି ହେବି ବୋଲିକି ଯାହା ମନ ଇଚ୍ଛା ଗାରେଇଲେ ସେଇଟା ହେବ ନାହିଁ। ଆଉ କେହି, ମୁଁ ତ ନିଜେ ପଢ଼େ ନାହିଁ, ଛନ୍ଦବିହୀନ କବିତା ମୁଁ ଜମାରୁ ପଢ଼େ ନାହିଁ।
ଆଜ୍ଞା
ଯିଏ କହିଲେ ହଁ ଭଲ ହେଇଛି କହିଦେବି, ଦେଖିଦେବି, ଥୋଇଦେବି, ପଢ଼ିବି ନାହିଁ, ପ୍ରବେଶ ଜମାରୁ କରେ ନାହିଁ।
ଆଜ୍ଞା,
ଯେଉଁଠି କିଛି ପଢ଼ିକି ଲେଖି ହେବ, କେଉଁଟା ଗୋଟେ ପଢ଼ିଲେ 4-5 ପେଜ୍ ଗୋଟେ ନିଜର ବି କବିତାଟେ ବାହାରିଲା, ମୁଁ ତାକୁ କବିତା କୁହେ।
ନିଜର, ହଁ,
ଓକେ, ବହୁତ ବଢ଼ିଆ କଥାଟେ
ଠିକ, ବହୁତ ସୁନ୍ଦର
ବୁଝିପାରିଲେ?
କହିଲେ, ନୂଆ ପିଢ଼ିଙ୍କ ପାଇଁ
ହଁ
କଥାଟା କହିଲେ।
ଉପଦେଶ।
ନିଶ୍ଚୟ।
ହଁ, ନୂଆ ପିଢ଼ିଙ୍କ ପାଇଁ ପଦେ, ସମସ୍ତେ ପଢ଼ନ୍ତୁ, ଲେଖିବା ଆଗରୁ ସମସ୍ତେ ପଢ଼ନ୍ତୁ, ଭଲ ଭାବରେ ବହି ପଢ଼ନ୍ତୁ। ଆଉ ତାପରେ
ମତେ ଲାଗେ 10ଟା ଖଣ୍ଡେ ବହି ପଢିଲେ ଯାଇ ଗୋଟେ ବୋଧେ ଲାଇନ୍ ବାହାରିବ।
ହଁ, ଭଲ କି ପଢ଼ିଲେ, ବହୁତ ପଢ଼ିଲେ ଯାଇ ହବ।
ଆଜ୍ଞା, ନିଶ୍ଚୟ।
ହଁ।
ତପସ୍ୱିନୀ ଗୁରୁ ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ହଁ, ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
ସାର୍, ଏଇ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବି। ହଁ ମ୍ୟାଡ଼ାମ, ନମସ୍କାର,
ଜୟ ଜଗନ୍ନାଥ ମ୍ୟାଡ଼ାମ, ନମସ୍କାର ନମସ୍କାର।
ଆଚ୍ଛା, ଇଏ ମ୍ୟାଡ଼ାମ ତପସ୍ୱିନୀ ମ୍ୟାଡ଼ାମ, ମୁଁ ଭାବୁଛି ବୋଧହୁଏ ଆପଣ ସଲାବୁଢ଼ାର ଅଭିନୟ କରିଥିଲେ ବୋଧେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ,
ହଁ
ଆଜ୍ଞା ସାର୍,
ସଲାବୁଢ଼ା।
ହଁ
କେପି ସାର୍ ତ ଆମକୁ
ସଲାବୁଢ଼ାର ବଦଲାରେ।
ହଁ
ମନେ କରୁନାହାନ୍ତି, ସବୁବେଳେ ଜାଣନ୍ତି ଆଉ।
ହଁ, ସେ ହଁ।
ଆଜ୍ଞା, ପଚାରନ୍ତୁ।
ହଁ ସାର୍, ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଯାଉଛି। ମତେ ବହୁତ ଖୁସି ଲାଗିଲା। ମୁଁ କାଲି ଯେତେବେଳେ ଦେଖିଲି ଫେସବୁକରେ କି ମ୍ୟାଡ଼ାମ ଆସୁଛନ୍ତି, ଆଉ ସେତେବେଳେ ଟ୍ରାଏ କରିଛି, ଲାଗୁନଥିଲା। ତ ମ୍ୟାଡ଼ାମ, ଯାହା ବି ହଉ, ଆପଣଙ୍କ ସହିତ ପରିଚୟ ହେଲା ପରେ ମୁଁ ଦେଖିଲି ଦୀର୍ଘ ଗୋଟିଏ ବର୍ଷ ହେଲା ଆପଣଙ୍କ ସହିତ ମୋର କଣ୍ଟାକ୍ଟ। ଆଉ ସେ କିନ୍ତୁ ଆପଣ ଜଣେ ଲେଖିକା ହିସାବରେ, ଜଣେ କବି ହିସାବରେ ଯୋଉ ଆପଣ ତାଙ୍କ ନିଜର ପ୍ରୟାସ ଜାରି ରଖିଛନ୍ତି, ସେଇଟା ନିଶ୍ଚିତ ଭାବରେ ଆଗାମୀ ଯୁବପିଢି ମାନେ ଯୋଉ ଲେଖିକା ମାନଙ୍କ ପାଇଁ ସେଇଟା ଗୋଟେ ପ୍ରେରଣା ଉତ୍ସ ମୁଁ ଭାବେ। ଆଉ ଦୁଇ ନମ୍ବର କଥା ହେଲା, ମ୍ୟାଡ଼ାମ ଗୋଟେ ଭଲ ମଣିଷ, ସବୁଥିରୁ ଗୋଟେ ଭଲ ମଣିଷ ହିଁ ଜଣେ କବି ହଉ ଲେଖକ ହଉ, ସେଇଟା ସମସ୍ତଙ୍କ ପାଇଁ ସେ ପ୍ରେରଣା ଦେଇ ହେଇଥାନ୍ତି। ଆଉ ସାର୍ ବି ତ ଜଣେ ଲେଖକ, ତେଣୁକରି ଆମେ ସବୁବେଳେ, ମୁଁ ଯେତେବେଳେ ଯାଏ ଯୋଉ ଫଙ୍କସନକୁ, ମୁଁ ଦେଖେ କି କପଲ କେତେ ଅଛନ୍ତି, କି ଲେଖିକା ମାନେ ଲେଖକ ଲେଖିକା, କବି କବୟିତ୍ରୀ ଏମିତି କେତେ ରହୁଛନ୍ତି। ମ୍ୟାଡ଼ାମଙ୍କର ବି ସେଇଟା ରହିଛି। ଆଉ ଦୁଇ ନମ୍ବର କଥା, ମୁଁ ମ୍ୟାଡ଼ାମକୁ କହିବି ଗୋଟେ ଜିନିଷ ଏଠି ମୁଁ ଅନୁରୋଧ କରିବି ଯେ ଆମେ ବହୁତ ବର୍ତ୍ତମାନ କବି ସୃଷ୍ଟି କଲୁଣି। ଆପଣଙ୍କୁ ଦେଖି ପ୍ରୟାସରେ ଅନେକ ମହିଳା ମାନେ ଘରୁ ବାହାରିକି ବର୍ତ୍ତମାନ ଲେଖା ଲେଖି କରୁଛନ୍ତି। କିନ୍ତୁ ମୋର ଗୋଟେ ଅନୁରୋଧ ରହିବ ମ୍ୟାଡ଼ାମ, ଯେମିତି ଆପଣ ଯୋଉ ମାନେ ମୋ ମନରେ ଆସେ ଯେ କବିଟିଏ ସିନା ନିଜ ଭାବନାକୁ କବିତାରେ ରୂପ ଦିଏ, କବିଟିଏ ଭାବି ନିଜକୁ କେବେ କବିତା କି ଲେଖି ହୁଏ? ଯୋଉଟା ଟିକେ ପୂର୍ବରୁ ଆପଣ କହୁଥିଲେ, ଜଣେ କବି ଭାବିଦେଲେ କବିତା ଲେଖିଦେଲେ ସେ କବିତାର କିଛି ମାନେ ନଥାଏ। ତେଣୁକରି ଗୋଟେ ଷ୍ଟାଣ୍ଡାର୍ଡ ବି ରହିବା କଥା ତାର ଜିନିଷ। ଆଉ ଯେମିତି ସେମିତି କରି ଖାଲି କବି ମାନେ ଗୁଡାଏ ସୃଷ୍ଟି ହେଲେ କିଛି ଲାଭ ନାହିଁ, ମାନେ କାଳଜୟୀ ହେବା କଥା ସେ କବିତା ଗୁଡାକ ବି, ସେମିତି ଆମେ କବି ସୃଷ୍ଟି କରିବା କଥା। ତ ଆପଣ ଯେତେବେଳେ କବିତା ଆସର କରୁଛନ୍ତି କି ଯାହା କରୁଛନ୍ତି, ତା ବାହାରେ ବି ଗୋଟେ ଏମିତି ଆଲୋଚନା ରଖନ୍ତୁ କି ଯୋଉମାନେ କେମିତି ସେଇଟା ମେଣ୍ଟେନ କରି ଯୋଉ ନୂଆ ଲେଖକ ଲେଖିକା ମାନେ ବାହାରୁଛନ୍ତି,
ଏସବୁ ସୃଷ୍ଟି
ଆଜ୍ଞା
ସେମାନେ କେମିତି ଜାଣିବେ ତାର ଗୋଟେ ଧାରା ଯେ କେମିତି ହେଲେ କବିତାଟା ଭଲ ଲେଖି ହବ।
ମୁଁ ଟିକେ ଅଟକେଇବି ଏ ବାବଦରେ। ଏ ବାବଦରେ ବିଭିନ୍ନ ସାହିତ୍ୟ ସମାଜ ଗୁଡ଼ିକ ଅଛନ୍ତି ଯେଉଁମାନେ ୱାର୍କସପ୍ କରୁଛନ୍ତି, ସରକାରୀ ସ୍ତରରେ ମଧ୍ୟ ୱାର୍କସପ୍ ହେଉଛି ଏବଂ ବିଭିନ୍ନ ପତ୍ର ପତ୍ରିକା ଖବରକାଗଜ ଯଦି ପଢ଼ୁଥିବେ ତାହେଲେ ଏ ବାବଦରେ ମଧ୍ୟ ଆପଣମାନେ ଜାଣିପାରିବେ ଏବଂ ୱାର୍କସପ୍ରେ ଯଦି ସାମିଲ ହେବେ ତାହେଲେ ଏ ଧାରା ଗୁଡ଼ିକ ମଧ୍ୟ ଜଣାପଡ଼ିବ।
ହଁ, ଏଇଟା ଆମେ କହିବୁ।
ଆମେ ବହୁତ ସମୟରେ ଖବରକାଗଜ ପଢ଼ୁନା। ଏ ଖବରକାଗଜ ମୁଁ କହିବି ପ୍ରମେୟ ପଢ଼ନ୍ତୁ, ପ୍ରମେୟରେ ମଧ୍ୟ ଏ ବିଷୟରେ ବିବରଣୀ ବାହାରେ ଏବଂ ସେଥିରୁ ମଧ୍ୟ ଆପଣମାନେ ଜାଣିପାରିବେ। ତ ସେଇ ୱାର୍କସପ୍ରେ ସାମିଲ ହେଲେ ବହୁତ କଥା ଶିଖିପାରିବେ।
ଧନ୍ୟବାଦ,
Thank you Tapaswini madam, phone କରିଥିଲେ, ବହୁତ ବହୁତ
ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ସୁନ୍ଦର
ବହୁତ ଭଲ
ନମସ୍କାର।
ମତାମତ ପାଇଁ।
ଲାଗିଲା ଫୋନ୍ କରିଥିଲେ।
ହଁ,
ଆଜ୍ଞା,
ମ୍ୟାଡ଼ାମ, ଜୀବନରେ ଅଫସୋସ କିଛି ରହିଯାଇଛି?
ଅଫସୋସ ତ କିଛି ନାହିଁ, ମୁଁ କିଛି ଭାବେ ନାହିଁ, ଚିନ୍ତା କରେ ନାହିଁ, ଠାକୁରଙ୍କୁ ସବୁ ସମର୍ପି ଦେଇଛି, କିଛି ଚିନ୍ତା।
ଖୁସି ଅଛି
ଏକୁଟିଆରେ କାନ୍ଦନ୍ତି?
ଏକୁଟିଆରେ କାନ୍ଦେ ମାନେ ଠାକୁର ଘରକୁ ଗଲେ ମୋତେ କାହିଁ ମୋ ଆଖିରୁ ପାଣି ବାହାରି ପଡ଼େ। ଠାକୁରଙ୍କୁ ବହୁତ ଭଲ ପାଏ।
ତ ସକାଳୁ କେତେ ମାନେ ଘଣ୍ଟେ ଘଣ୍ଟେ ପୂଜା ହଉଥିବ?
ହଁ, ପୂଜା ମୁଁ ଝଟପଟ କରିଦିଏ, ଘଣ୍ଟା ଘଣ୍ଟା ପୂଜା କରେନି।
ଆଜ୍ଞା,
ମୋତେ ଲାଗେ ମୁଁ ଯେତେବେଳେ ଏକୁଟିଆ ଥିବି, ମୋ ଆଗ ପାଖରେ ବାଳକୃଷ୍ଣ ବୁଲୁଛନ୍ତି, ବୁଝିପାରିଲେ? ସେଇ ଭାବ ନେଇକରି ମୁଁ ନିଜକୁ ଯଶୋଦା ଭାବିନିଏ ସେଇ ସମୟରେ।
ଆଚ୍ଛା।
ଆଉ ସେଇ ଭାବରେ ମୁଁ କବିତା ମାନେ ସବୁ ମୋର ବାହାରେ।
ଆଗାମୀ ଦିନରେ କ'ଣ କ'ଣ ବହି ଆସୁଛି?
ଆଗ ସେ 2 ଖଣ୍ଡ ବହି ଆସିଛି, ତା ନାଁ ମୁଁ ଦେଇନି। 2 ଖଣ୍ଡ ବହି ଆସିଛି ପରେ ସେଟା।
ଆଚ୍ଛା, ସୋ ଏଇ ବର୍ଷ 2023ରେ ଆସୁଛି।
ହଁ, ଆସୁଛି।
ଆଚ୍ଛା, ଆପଣଙ୍କର ସାର୍ଙ୍କର ମିଶ୍ରିତ ଭାବରେ ଗୋଟେ ବହିଟା କାହିଁକି ଆସିନି ଏପର୍ଯ୍ୟନ୍ତ?
ହଁ, ଆପଣ ଠିକ୍ ଆଇଡ଼ିଆ ଦେଲେ, ସେଇଟା କରିବା ଆପଣଙ୍କର।
ମ୍ୟାଡ଼ାମ୍, ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ ଆଉ କିଛି ପ୍ରଶ୍ନ ରହିଛି। ଅପାଙ୍କୁ ପ୍ରଣାମ। ଏ କଥା ଆର୍ ବି ଦଳେଇ, ମୁଁ ଆପଣଙ୍କୁ ଯାହା ହ୍ୱାଟ୍ସଆପ୍ ନାଁ, ନିଜ ନାଁ ଭୁଲିଗଲେ ଯେ।
କିନ୍ତୁ ସେ ନିଜ ନାଁ ଲେଖିନାହାନ୍ତି, ଅପାଙ୍କୁ ପ୍ରଣାମ ବି। ହଁ,
ଏବଂ ପରବର୍ତ୍ତୀ ମେସେଜ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ ଅଲ୍, ମ୍ୟାଡାମକୁ ମୋର ନମସ୍କାର and all the best for her. I like today's statement of KP Bhai that we are all Odia, south, east or west, it doesn't matter. Thank you, thank you.
ହୁଁ, ଜୟ ଜଗନ୍ନାଥ ଆଜ୍ଞା, ବହୁତ ସୁନ୍ଦର କହିଛନ୍ତି।
Satyajit Nanda ଲେଖୁଛନ୍ତି, sir thank you. And ପରବର୍ତ୍ତୀ ମେସେଜ ଲେଖୁଛନ୍ତି, hope Kamalini Devi is our classmate. ତାର ସଙ୍ଗ ତ୍ରିକୁଟ କଥା, ତ୍ରିକୁଟ ଗାଥା is by Rina Das.
ଗାଥା ଗାଥା। ହୁଁ।
Thanks to KP Gudi. You can call Rina madam to this program. Julie Sonpur. Yeah, we will try. We will try. ଆମେ ନିଶ୍ଚୟ ଚେଷ୍ଟା କରିବୁ
ଆପଣଙ୍କ ଇନଫର୍ମେସନ ଯଦି କୋଉଠୁ ଅଛି ପାସ୍ ଅନ୍ କରିବେ, ଆମେ ନିଶ୍ଚୟ ଡାକିବୁ।
ଏବଂ ତାଙ୍କୁ ବି କୁହନ୍ତୁ ଆମ କାର୍ଯ୍ୟକ୍ରମ ଦେଖିଲେ ସବୁ କଥା ଆପଣ ଜାଣିପାରିବେ।
ହଁ ହଁ, ଜାଣିପାରିବେ।
ନମସ୍କାର ଟୁ ଅଲ୍। କମଳିନୀ ମ୍ୟାଡ଼ାମଙ୍କର ସବୁ ଲେଖା ଗୁଡ଼ି ଅତି ନିଆରା। ଆପଣ ନିଷ୍ଠା, ଚେଷ୍ଟା ଆଉ ସାଧୁବାଦ ଦେବୁ ଆପଣଙ୍କୁ। ମ୍ୟାମ୍କୁ ଲେଖା ଲେଖିକା ଲେଖକମାନଙ୍କର ଲେଖାକୁ ବେଶୀ ପଢ଼ିବାକୁ ଭଲ ପାଆନ୍ତି, କେଉଁ ଲେଖିକାଙ୍କର ପଢ଼ିବା ପାଇଁ ଭଲ ପାଆନ୍ତି?
ଆଚ୍ଛା, କୋଉ ଲେଖା, ମାନେ କାହାର ଲେଖା ପଢ଼ିବାକୁ ବେଶୀ ଭଲ ପାଆନ୍ତି?
ଅର୍ଚ୍ଚନା ଅର୍ପିତା ଲେଖିଛନ୍ତି ପ୍ରଶ୍ନଟି ଆପଣଙ୍କୁ।
ମୁଁ ସମସ୍ତଙ୍କର ଲେଖା ପଢ଼େ, ଯେଉଁଠି ଛନ୍ଦ ଥିବ। ବେଛନ୍ଦ କବିତା ତ ଦୂରରୁ ଥୋଇଦେବି, ଛନ୍ଦ ସବୁ ମାନେ।
ଗପ ବି ତ ଆପଣ ଲେଖିଛନ୍ତି, କିନ୍ତୁ ବେଶୀ ଭଲ ପାଇବା କୋଉଥିରେ?
ହଁ, ଗପ ଲେଖିଛି।
କବିତା?
କବିତାରେ।
କବିତାରେ। ଏମିତି ହେଇଛି କୋଉ କବିତା ରାତି ରାତି ଶୁଆଇ ଦେଇନି ଆପଣଙ୍କୁ?
ହଁ, ମୁଁ ରାତି ରାତି 2ଟା 3ଟା ପର୍ଯ୍ୟନ୍ତ ଲେଖେ।
ଆଚ୍ଛା, ବେଳେବେଳେ ଅଧା କବିତା ହେଇଯାଏ, ଆଉ ଅଧା ଆସେନି, କ୍ଲାଇମେକ୍ସ ଆସିପାରେନି, ଏମିତି କେତେବେଳେ ଘଟିଛି ଜୀବନରେ?
ଲେଖିଲେ କି ଦିନ ବେଳେ ହେବନି। ନାଇଁ, ମୋର ପୁରା ହେବ।
ପୁରା ହବ।
ଆରମ୍ଭ କଲି ନା ପୁରା ହେବ। ରାତିରେ ବସିବି ଭାବୁଥିବି, ମୁଣ୍ଡରେ ସେଇଟା ଘୁରୁଥିବ, ଆଉ ରାତି ହେଲାଣି, ସମସ୍ତେ ଶୋଇ ନିସ୍ତବ୍ଧ ହେଇଗଲା ମାନେ ମୁଁ ଧରିକି ଲେଖିବି। ରାତିରେ 2ଟା 3ଟାରେ ଲେଖିବି ଯେତେବେଳେ ଲେଖିବି।
ମ୍ୟାଡ଼ାମ, ପୁଅ ଝିଅ କ'ଣ
ପୁଅ ଝିଅ 2ଟା ଝିଅ ଗୋଟିଏ ପୁଅ।
ସେମାନେ କିଏ ଲେଖନ୍ତି? ଯେହେତୁ ବାପା ମା ଲେଖୁଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡ଼ିନାହିଁ?
ନାଇଁ କି ନାଇଁ
ନାଇଁ, ଦି ଜଣ ଏତେ ଲେଖୁଛନ୍ତି, ଆଉ ଲେଖିବା ଦରକାର ନାହିଁ ରାଇଟର।
ସାନ ଝିଅଟା ଡ୍ୟାନ୍ସର ଥିଲା, ସେ ଆମ ସେପଟେ ଆଲବମ୍ ହିରୋଇନ୍ ଥିଲା ସେ।
ଆଚ୍ଛା,
ଆଚ୍ଛା, ଏବେ ବି କରୁଛନ୍ତି ନା ନାଇଁ?
ହଁ, ଏବେ ନେ ବାହା ହେଇଗଲାଣି।
ପାଇଗଲେଣି।
ନା କ'ଣ?
ତା ନାଁ ବିୟୁଟି।
ବିୟୁଟି।
ବିୟୁଟି ଦେଖିଥିଲି ସୋନପୁରୀ ଆଲବମ୍ରେ ସେ ପ୍ରାୟ ଟପ୍ ଥିଲା।
ଆପଣଙ୍କ ଗୀତରେ କେତେବେଳେ ଅଭିନୟ କରିବାର ତାଙ୍କୁ ସୁଯୋଗ ମିଳିନି?
ନାଇଁ, ସେ କରିନି।
ଆପଣଙ୍କ ତ୍ରିକୁଟ ଗାଥାରେ ବି ତାଙ୍କୁ ଚାନ୍ସ ଦେଲେନି ଆପଣ?
ନାଇଁ, କରିବି ବୋଲି ଭାବୁଥିଲି, ସେ ଯେଉଁ ଦୂରରେ ଚାକିରି କରନ୍ତି ତ ସେ ଆସିପାରିଲାନି। ମୋର ଇଚ୍ଛା ଥିଲା ଗୋଟେ।
ଆଉ ବାକି ପୁଅ ଝିଅଙ୍କ ନାଁ କୁହନ୍ତୁ, ନହେଲେ ଅଭିମାନ କରିବେ।
ଖାଲି ବିୟୁଟି ନା କହିଦେଲେ, ବାକି ମାନଙ୍କ ନାଁ ଗୁଡ଼ା କୁହନ୍ତୁ।
ବିୟୁଟି, ବିୟୁଟି ତା ଭଲ ନାଁଟା ଦୁର୍ଗେଶ ନନ୍ଦିନୀ। ଆଉ ବଡ଼ ଝିଅ ସାଥିରେ ଆସି, ତା ନାଁ ଅଳକାନନ୍ଦା, ପିଙ୍କି ବୋଲି ଡାକୁ, ପୁଅ ନାଁ ବି ଦତ୍ତ।
ଆଚ୍ଛା,
ତ ପୁଅ ବୋହୂ ସବୁ ଏଇଠି ସବୁ ପାଖରେ ଅଛନ୍ତି।
ହଁ, ସବୁ ପାଖରେ ଅଛନ୍ତି ବରଗଡ଼।
ଚାଲନ୍ତୁ, ସେଇଟା ସବୁଠୁ ସୁନ୍ଦର କଥା।
ହଁ,
ଆଚ୍ଛା, ରୋଷେଇ
ରୋଷେଇ ଭଲ କରନ୍ତି ନା? କାଁଟା ପାତଲ ଘଣ୍ଟା ଇନୁ ତ ପାତଲ ବହୁତ ପାତଲ ଘଣ୍ଟା ଏତେ କରବାର ଲାଗି ତ ନେଇ ହେଉଥିବା ତ ବଡ଼ା ରେଟ୍ ଅଛି ଇନୁ।
ସବୁ ସବୁ କରେ, ମାନେ ସ୍ପେଶାଲଠୁ ମାନେ ଗାଁ ରୋଷେଇ ବି ସବୁ କରେ।
ବଢିଗଲାଣି।
ଆଚ୍ଛା,
ଯେ ଏବେ ସ୍ପେଶାଲ ତ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବ୍ ଖୋଲିଲେ। ଏବେ ଗାଁ ରୋଷେଇ ସେଇ ଆମର ତପସ୍ୱିନୀ ଗୁରୁ ମ୍ୟାଡ଼ାମ୍ ଏବେ ଅଫର୍ ଦେଇଛନ୍ତି। ମୋର ୟୁଟ୍ୟୁବ୍ ଗୋଟେ ବି ଖୋଲିଛି ମୁଁ କମଳିନୀ ଦେଇ ବୋଲିକି। ଦେଖିଲେ ସେ କହିଲେ, ମ୍ୟାଡ଼ାମ୍ ଆପଣ ହଜି ଯାଉଥିବା ସବୁ ରୋଷେଇ ଗୁଡ଼ାକୁ ଇଏ କରୁଛନ୍ତି, ଯେଉଁଟା ଆମେ ଛୋଟ ଥିଲେ ମା' ମାନେ ରୋଷେଇ କରୁଥିଲେ।
ମା ଆଈ ମା ଜେଜେମା ଗାଁରେ ଗଲେ ଖାଉଥିଲୁ କେବଳ।
ଆଈ ମା', ହଁ। ଆଉ ତପସ୍ୱିନୀ ଗୁରୁ ନାହିଁ, ଭୁଲ କହିଲି, ଆମର ସୁପ୍ରଭା ସାମଲ ଜଣେ ମ୍ୟାଡ଼ାମ୍, ଆପଣ ସେଇଟା ଲେଖିକି ଦିଅନ୍ତୁ ପତ୍ରିକାରେ।
ଆଜ୍ଞା,
ହଉ ଠିକ୍ ଅଛି, ଦେବେ।
ବହୁତ
ଆମ
ଠିକ ଅଛି, ଏବେ
ବଢ଼ିଆ।
କଡି ଭେଣ୍ଡି, ଆମ ସେ ପଶ୍ଚିମାଞ୍ଚଳର ସବୁ ରୋଷେଇ ଗୁଡ଼ାକ ଦେଶୀ।
ହୁଁ ହୁଁ ମୁଁ ଖାଇଛେ, ଆଉ ମୁଇଁ ଖାଇଛେ।
କଡ଼ି। ହଁ,
ତେବେ ଆପଣଙ୍କୁ ଯଦି ରୋଷେଇ କରିବେ ତାହେଲେ ସେଥିପାଇଁ ଆପଣଙ୍କୁ ମସଲାର ଆବଶ୍ୟକତା ଅଛି।
ଆଜ୍ଞା
ଆଉ ଯେହେତୁ ମସଲାର ଆବଶ୍ୟକତା ଅଛି, ଆପଣ ଆସିଲେ ଆମ ତରଫରୁ ଅସିସ୍ ଅର୍ଗାନିକ ମସଲା ଆମ ତରଫରୁ ଭେଟି।
ଏଇ ମସଲାର ଭେଟି ଆପଣଙ୍କୁ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣ ଖାଇବା କଲାବେଳେ ମହକରେ ଆମ ସମସ୍ତଙ୍କୁ ମନେ ପକେଇବେ।
ଆଜ୍ଞା ଆଜ୍ଞା, ଜୟ।
ଆଉ
Thank you very much, ଆପଣ ଆସିଲେ, ବରଗଡ଼ରୁ ଆସି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଏମିତି ଆପଣଙ୍କର ଲେଖା ଜାରି ରହିଥାଉ, ଏମିତି ଆପଣଙ୍କର କବିତା ମଧ୍ୟ ଆସୁଥାଉ।
ଆପଣଙ୍କୁ ବି ବହୁତ ଧନ୍ୟବାଦ, ମୋତେ ସୁଯୋଗ ଦେଲି ଆପଣଙ୍କ ଚ୍ୟାନେଲରେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ
ନାଇଁ ନାଇଁ ମ୍ୟାଡ଼ାମ,
ଆଜ୍ଞା,
ଜଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଆମେ ପ୍ରାୟ ବର୍ଷେ ହେଲାଣି ଟଚ୍ରେ ବି ଅଛନ୍ତି ଏବଂ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ବେଳେବେଳେ ପ୍ରଶ୍ନ ବି କରୁଛନ୍ତି।
ଆଜ୍ଞା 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 ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
Thank you very much madam, ଆପଣଙ୍କ ଯୋଗଦାନ ପାଇଁ ବହୁତ ବହୁତ
ହଁ,
thank you. Earth Seeds organic ମସଲା ଯିଏ ନିଶ୍ଚୟ ଆମେ ସେ ବହି ନେବୁ।
ମୋର ଏଇ ବହିଟା ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଅର୍ଥ ସିଡ୍ ଅର୍ଗାନିକ୍ ମସଲାକୁ, ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଗିଫ୍ଟ ପାର୍ଟନର ଭାବରେ। ଆପଣ ବି ଆପଣଙ୍କ ଅଞ୍ଚଳରେ ଓଡ଼ିଶା ସାରାରେ ପ୍ରତ୍ୟେକଟି ଜାଗାରେ, ଏବେ ଓଡ଼ିଶା ବାହାରେ ମଧ୍ୟ ମିଳିବାକୁ ଲାଗିଛି Earth Seeds organic masala.
ଆଉ ଆପଣଙ୍କ ସାମ୍ନାରେ ଆଖପାଖରେ ଏମିତି ବା ନିଜେ ଟ୍ୟାଲେଣ୍ଟେଡ୍ ମଣିଷ ଆପଣ ଆସିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ପ୍ଲିଜ୍ ଆମକୁ ଜଣାଇବେ। ଆଉ ଆମକୁ ଭଲ ପାଇବାର ଦେବାର ହେଲେ ସକାଳୁ ବାସ୍ ଉଠିକି ଦେଖିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much. ଆଜି ପାଇଁ ଏତିକି, bye Bye.
Have a good day.